ମୋମୋ ବି ଖୁଆଇ ନାହାନ୍ତି, ପେମେଣ୍ଟ ବି ଦେଇନାହାନ୍ତି। ମୋ ସାଙ୍ଗେ ଇମୋସନାଲ ଅତ୍ୟାଚାର ହେଇଛି, ବହୁତ ଇମୋସନାଲ।
ମୋମୋ ଖୁଆଯାଉ।
ଜଷ୍ଟିସ ମିଳାଯାଉ ମତେ, ଜଷ୍ଟିସ।
ଜଷ୍ଟିସ।
କହିଲେ, "ଏ ରାଜା ହବୁ ନା ଆଜ୍ଞା, ସାର୍ଟ ଖୋଲ ରାସ୍ତା ଉପରେ।" ଇଏ ବିଚାରା ପ୍ୟାଣ୍ଟ ସାର୍ଟ ଖୋଲି ଠିଆ, ଖାଲି ସାର୍ଟ।
ହଁ, ରାଜା ଭଳିଆ କିଛି ହିଁ ଅଛି ତ ସେଇଟା ଲୋକମାନେ ଦେଖିଲେ ହଲରେ ହିଁ ଜାଣିପାରିବେ।
ବିଲକୁଲ। ଆଣ୍ଡ ଆମ ସହିତ ଅଛନ୍ତି ଭେରି କ୍ୟୁଟ ପୁଚୁ ରିୱାଂଶ, ସେ ମଧ୍ୟ।
ନା।
ଆଚ୍ଛା।
ମୁଁ ପ୍ରମୋସନ କେମିତି କଲି ସ୍କୁଲରେ? That two ଯେବେ ରିଲିଜ ହବ, ସେଟା ତା 4-5 ଦିନ ପରେ ଯାଇକି ସ୍କୁଲ ଖୋଲିବ। ମୁଁ Actually ସିଦ୍ଧାନ୍ତ ଅଙ୍କଲଙ୍କ ପୁଅ ହେଇଛି ଫିଲ୍ମ।
Excited? ଆଚ୍ଛା, ଓକେ।
କୁନି ବୈଦ୍ୟ, ସେଟା ଆଗରୁ ରିଭିଲ ହେଇଯାଇଛି।
ଆଜିର ଛୁଆଙ୍କୁ ପାରିବନି।
3 ଦିନ ଯାଏଁ ବ୍ରେକଫାଷ୍ଟ, ଲଞ୍ଚ, ଡିନରରେ ଯାହା ବି ଖାଇବ, ସେଟା ମାଣ୍ଡିଆର ଆଇଟମ ହେଇଥିବାର ଅଛି।
ମତେ ଦିନରେ କ୍ଷୀର ପିଏ, କ୍ଷୀର କେମିତି
ଆଉ କ୍ଷୀର ପିଅ।
ଆକ୍ଚୁଆଲି ମୋ କ୍ୟାରେକ୍ଟର ମୁଁ ଜାଣିପାରିଲିନି। କେତେବେଳେ ଅଳିଆ ଗୋଟଉଥିବି, କେତେବେଳେ ଅଟୋ ଚଲଉଥିବି ଆଉ
କଣ ଡିଟେକ୍ଟିଭ ହେଇଛନ୍ତି କି?
ହଁ, କେତେବେଳେ ମଣିଷ ଗୋଟଉଛି। ମୋ କ୍ୟାରେକ୍ଟର ମୁଁ ଜାଣିପାରୁନି। ଇଏ ସେତେବେଳେ ରାଜା ହେଇଛନ୍ତି ଆଉ ଆଙ୍କ ସୁଟିଂ ବମ୍ବେ, ଦିଲ୍ଲୀ, କୁଆଡେ କୁଆଡେ ସୁଟିଂ ହେଇଛି। ଆଉ ଇଏ ଯେ ହିରୋ ଇଏ ଅଛନ୍ତି, ଆଙ୍କ ସୁଟିଂ କୋରାପୁଟ, ଆଉ ତାପରେ କୋଉ ନଈରେ ନା ଚିଲିକାରେ। କିନ୍ତୁ ମୋର ସୁଟିଂ ହେଇଛି ବରମୁଣ୍ଡା ବସ୍ ଷ୍ଟାଣ୍ଡ, ଓମ୍ଫେଡ ଦୋକାନ ପଛପଟ, ନହେଲେ କୋଉ ଅଳିଆ ଗଦା।
ଆପଣ ଭାବନ୍ତୁ ପୁରା।
ନିଜ ଲୋକମାନେ ନିଜ ମାଟିରେ ଆଉ ନିଜ ଜାଗାରେ ସୁଟିଂ କରିବାର ମଜା ତ ଆହୁରି ନିଆରା, କଣ କହିବେ?
ଆମରି ଘର ପଛପଟ ସୁଟିଂ ହଉଥିଲା ତ ଘରୁ ଖାଇକି ଆସିବେ।
ଖାଇକି ଆସିଥିଲେ।
ମତେ ଶୋଧିକି ଯିବେ।
ସରିନି।
କହିବେ, "ଏଇ, ତୁ ଆଜି ଅଳିଆ ଗୋଟଉଛୁ ଏଇଠି, ଏଁ? ଆମ କଲୋନୀରେ ଗୋଟେ ଇଜ୍ଜତ ପକଉଛୁ।" ତା ଦେହରେ ମୁଁ କଳା ମଳା, ଶିବାନୀ କଳା ମଳା ହେଇଥିବ, ମୁଁ କଳା, ଇଏ କଳା, ପୁଣି ଆମରି ଘର ପାଖରେ ସେ ଯାଉ ଆସୁ ଶୋଧିବେ, ଏ ସନ୍ତୁ।
ସମସ୍ତଙ୍କୁ ନମସ୍କାର, ମୁଁ ଗୋଟିଏ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିକାଲି ଆମ ଅଲିଉଡ ଏକଦମ perfect to the point cinema କରୁଛନ୍ତି, ସେଥିପାଇଁ ହଲ୍ ମୁହାଁ ହେଇଛନ୍ତି ଆମ ଅଡିଏନ୍ସ ମାନେ, ଯାହାକୁ ଦେଖିଲେ ମନ ତ ପୁରି ଯାଉଛି। କିନ୍ତୁ ଏମିତି ଗୋଟେ ସିନେମା ଆସୁଛି ଯାହାକୁ ଦେଖିଲେ ମନ ଆଉ ପେଟ ଦିଟା ଯାକ ପୁରିଯିବ ଆଣ୍ଡ ଆପଣଙ୍କୁ ସେଇ ଖାଇବା ପାଇଁ ବି ମନ ହବ। ଦ ମିଲେଟ ଡାଇରୀ। ମିଲେଟର କଥା ଆମେ ସମସ୍ତେ ଜାଣିଛେ, ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ଇଏ ଗୋଟେ ନୂଆ ଅଭିଯାନ ପ୍ରୟାସ। କିନ୍ତୁ ଦ ମିଲେଟ ଡାଇରୀ ଯେତେବେଳେ ହଲକୁ ଆସିବ, ପରଦା ଉପରକୁ ଆସିବ, ତା ପଛରେ ଆକ୍ଚୁଆଲି କଣ କାହାଣୀ ଅଛି? ମଲ୍ଟି ଷ୍ଟାରର ଫିଲ୍ମସ, ଆପଣ ଆପଣଙ୍କର ଫେଭରେଟ ଆକ୍ଟର୍ସ ଆକ୍ଟ୍ରେସ ମାନଙ୍କୁ ଦେଖିବାକୁ ପାଇବେ। ତାହେଲେ ଜାଣିବା ଚାଲନ୍ତୁ କି ଦ ମିଲେଟ ଡାଇରୀରେ କଣ କରୁଛନ୍ତି ଆମର ସବୁ smart, handsome and very talented actors ମାନେ। ଆଣ୍ଡ ଅଫକୋର୍ସ ଆପଣମାନେ ଦେଖିପାରୁଥିବେ ମୋ ପାଖରେ ଅଛନ୍ତି ଦ ରାଜ ରାଜେଶ। ମାନେ ନା ଧରିଲେ ଲାଗେ ରାଜା ରାଜା ଟାଇପ ନା, ଆପଣ ରାଜା ବି ହେଇଛନ୍ତି ଏଥିରେ।
ନମସ୍କାର, ଜୟ ଜଗନ୍ନାଥ ସବୁ ଓଡ଼ିଶାବାସୀ ମାନଙ୍କୁ। ଆଉ ଯଦି କହିବି ଦ ମିଲେଟ ଡାଇରୀରେ ଦ ରାଜ ରାଜେଶ କାହିଁକି ଆସିଛନ୍ତି, ତ ହଁ, ସେଇଟା ଏଇ ଜୁନ 12ରେ ଲୋକମାନେ ଯେତେବେଳେ ହଲକୁ ଆସିବେ, ଯେ ଛୋଟ ଗ୍ଲିମ୍ସଟେ ଦେଖିଛନ୍ତି ସମସ୍ତେ ସେ ଯୋଉ ରାଜା ରାଜୁଡା ବେଶରେ, ତ ପୁରା
ନା ପାଇଁ ମିଳିଲା ବୋଲି ଭାବୁଛନ୍ତି କି? ରାଜ ଆଗରୁ ଅଛି ତ ଦେଖିବା।
ବୋଧ ହୁଏ। ମୁଁ ଧନ୍ୟବାଦ ଦେବି ଡେଫିନେଟଲି ଆମ ପ୍ରଡ୍ୟୁସର ଜ୍ୟୋତି ଭାଇ ଏବଂ ଆମ ଡିରେକ୍ଟର ରାଜେନ୍ଦ୍ର ଭାଇଙ୍କୁ, ଯେ ସେ କ୍ୟାରେକ୍ଟରଟି ପାଇଁ ମତେ ଯୋଗ୍ୟ ବୋଲି ଭାବିଲେ।
ରାଜେନ୍ଦ୍ର
ଆଉ ମୁଁ ଡେଫିନେଟଲି ଆଶା କରୁଛି ଯେ ମୁଁ ବୋଧେ ସେତିକି ନିଜର ଏଫର୍ଟ ଦେଇପାରିଛି ଏ ଚରିତ୍ର ପାଇଁ। ଆଉ ହଁ, ରାଜା ଭଳିଆ କିଛି ହିଁ ଅଛି ତ ସେଇଟା ଲୋକମାନେ ଦେଖିଲେ ହଲରେ ହିଁ ଜାଣିପାରିବେ।
ବିଲକୁଲ। ଆଣ୍ଡ ଆମ ସହିତ ଅଛନ୍ତି ଭେରି କ୍ୟୁଟ ପୁଚୁ ରିୱାଂଶ, ସେ ମଧ୍ୟ ସିନେମାରେ ବହୁତ ବଢିଆ ଆକ୍ଟିଂ କରିଛନ୍ତି। ସୋ ରିୱାଂଶ, କେମିତି ଫିଲ୍ ହଉଛି, ମାନେ ରଜରେ ଆପଣଙ୍କ ସିନେମା ଆସିବ? ଫ୍ରେଣ୍ଡସ୍ ମାନଙ୍କୁ କହିଦେଇଛନ୍ତି ତ?
କହିଦେଇଛି ଯେ ସ୍କୁଲ ଟା ଛୁଟି ହେଇଗଲା, ସେଇଟା ଗୋଟେ ପ୍ରୋବ୍ଲେମ। ଏବେ କିଏ କିଛି ଜାଣିନାହାନ୍ତି।
ଓହୋ, କଣ ହବ? ନା, ଛୁଟିରେ ସିନେମା ଦେଖିବ କଥା ନା।
ନା।
ଆଚ୍ଛା।
ମୁଁ ପ୍ରମୋସନ କେମିତି କଲି ସ୍କୁଲରେ?
Correct, that is the funda. ଦେଖିଲେ?
That two ଯେବେ ରିଲିଜ ହବ, ସେଟା ତା 4-5 ଦିନ ପରେ ଯାଇକି ସ୍କୁଲ ଖୋଲିବ।
ଆଚ୍ଛା, ଆମେ ଗୋଟେ କାମ କରିବା। ବର୍ତ୍ତମାନ ତ ସମସ୍ତେ ହ୍ୱାଟ୍ସଆପ ୟୁଜ କରୁଛନ୍ତି, ତ ତମେ ହ୍ୱାଟ୍ସଆପ ରେ ଫ୍ରେଣ୍ଡସ୍ ମାନଙ୍କ ଗ୍ରୁପ ରେ କହିବ କି ଯେମିତି ହେଲେ ମୋ ସିନେମା ଦେଖି ଆସିବ।
ଯୋଉ ମାନେ ଆମ କ୍ଲାସ ଯୋଉ ଗ୍ରୁପ ଟା ଅଛି, ତାର ଆଡମିନ ଖାଲି ଟିଚର ମାନେ ଅଛନ୍ତି, ମୁଁ କେମିତି କହିବି?
ଟିଚର ମାନଙ୍କୁ ପଠେଇ ଦିଅ, ସେମାନେ ଗ୍ରୁପ ରେ ପଠେଇ ବାସ୍, ରେଡି।
ଟିଚର ମାନଙ୍କୁ ତ ପଠେଇବି।
ତ I Hope କି ସମସ୍ତେ ସୁପର ଏକ୍ସାଇଟେଡ ଅଛନ୍ତି।
Debut movie.
Yes, debut ମୁଭିରେ ସେ କେତେ ମାନେ ଏକ୍ସାଇଟେଡ ଅଛନ୍ତି କି ତାଙ୍କ ଫ୍ରେଣ୍ଡସ୍ ମାନେ ଦେଖିବେ, କେମିତି ଦେଖିବେ, କଣ ଦେଖିବେ। ଆଣ୍ଡ ଆମ ସହିତ ଅଛନ୍ତି very handsome, very talented Abhishek. Abhishek, back to back cinema ଆସୁଛି ଆପଣଙ୍କର। କିଛି ଗୁଲି ଖାଇ ଦେଇଛନ୍ତି କି ଆପଣ? ମିଲେଟ ଖାଉଛନ୍ତି କି ରେଗୁଲାରଲି?
ନାଇଁ, ରେଗୁଲାରଲି ତ ଖିଆ ହେଇନି, ବଟ୍ ୟେସ୍, ଆମେ ଏବେ ଗୋଟେ ଚ୍ୟାଲେଞ୍ଜ ନଉଛୁ, ମିଲେଟ୍ ଚ୍ୟାଲେଞ୍ଜ।
ଆଚ୍ଛା, ଆକ୍ଚୁଆଲି ଆପଣ କୁହନ୍ତୁ, ମିଲେଟ ଲୋକଙ୍କ ଲାଇଫଷ୍ଟାଇଲ ଚେଞ୍ଜ କରିଛି ନା ଏଇଟା ଆପଣଙ୍କୁ ଲାଗୁଛି ଗୋଟେ ଷ୍ଟାଇଲ ଷ୍ଟେଟମେଣ୍ଟ ହେଇଯାଇଛି?
ନାଇଁ, ଏଇ ଜିନିଷଟାକୁ ହିଁ ପ୍ରୁଭ କରିବାକୁ ଆମେ ଯୋଉ ଏଇ ଚ୍ୟାଲେଞ୍ଜଟା ନଉଛୁ ଏବେ, ରାଜେଶ ଭାଇ, ମୁଁ, ଶିବାନୀ, ଯଦି ସନ୍ତୁ ଭାଇ ପାରିବେ ଦେନ୍ ସନ୍ତୁ ଭାଇ, ଆମେ ଗୋଟେ ଚ୍ୟାଲେଞ୍ଜ ନଉଛୁ କି ନେକ୍ସଟ 3 ଦିନ ଯାଏ ଆମେ ବ୍ରେକଫାଷ୍ଟ, ଲଞ୍ଚ, ଡିନର ଆଉ ସ୍ନାକ୍ସ ଯାହା ବି ଖାଇବୁ, ଆମେ ଟ୍ରାଏ କରିବୁ ସବୁ ମିଲେଟ ପ୍ରଡକ୍ଟସ ହିଁ ଖାଇବା ପାଇଁ।
ଗ୍ରେଟ୍। ତାହେଲେ ମୁଁ ଭାବୁଛି ଆପଣଙ୍କୁ ଯୋଉମାନେ ଫଲୋ କରୁଥିବେ, ସେମାନେ ବି ସେ ଟ୍ରେଣ୍ଡ ଫଲୋ କରିକି ଫଟୋ ଦବା କଥା।
ଆମେ ସେଟା ଗୋଟେ ମାଣ୍ଡିଆ ଗ୍ୟାଙ୍ଗ ଗୋଟେ ଫର୍ମେସନ ହଉଛି। ଯୋଉମାନେ ବି ମାଣ୍ଡିଆ ଗ୍ୟାଙ୍ଗ ରେ ସାମିଲ ହବାକୁ ଚାହୁଁଛନ୍ତି, ଏଇ ଜିନିଷଟାକୁ ଫଲୋ କରନ୍ତୁ। Let C ଆମେ ନିଜ ଲାଇଫରେ କେତେ ଚେଞ୍ଜ ଆଣିପାରୁଛେ ସେଇ ଜିନିଷରେ।
ଆଉ ଯଦି ଆପଣ ଆପଣଙ୍କ ଫେଭରେଟ ହିରୋଜ ମାନଙ୍କୁ ପ୍ରକୃତରେ ଭଲ ପାଉଛନ୍ତି, ଫଲୋ କରୁଛନ୍ତି, ତାହେଲେ ମାଣ୍ଡିଆ ଗ୍ରୁପରେ ନିଶ୍ଚୟ ସାମିଲ ହେବେ।
ବିଲକୁଲ ବିଲକୁଲ।
ଆଣ୍ଡ ଯିଏ ନିଜେ ସବୁବେଳେ ନିଜ ସହିତ ଯାଆନ୍ତି, ସନ୍ତୁ ନିଜେ। ତ ମତେ କାହିଁ ଲାଗୁନି ସନ୍ତୁ ଭାଇ ଆପଣ ଏଇ ମାଣ୍ଡିଆ ଗ୍ରୁପରେ ସାମିଲ ହେଇପାରିବେ।
ନାଇଁ, ମୁଁ ଟିକେ ଭାଙ୍ଗି ପଡିଛି।
କଣ ପାଇଁ?
ଏଇ ପୁଚୁ ଯୋଉ କଥାଟି କହିଲେ, କୁନି ପିଲାଟି ଯେ ସେ ପ୍ରମୋସନ କରିପାରୁନି, ସ୍କୁଲ ବନ୍ଦ ହେଇଗଲା, ତ ମୁଁ ବି ପ୍ରମୋସନ କରିପାରିବିନି।
ଆପଣ ସ୍କୁଲ ବନ୍ଦ ହେଇଗଲା?
ନା।
ଆଉ?
ଜେଲ। ହଁ, ଜେଲରେ ମୋର ପ୍ରାୟ ସାଙ୍ଗ ଗୁଡା ଅଛନ୍ତି, ସେଠି କେମିତି ତାଙ୍କୁ ପଠେଇବି ଯେ ଆସନ୍ତୁ ମୋ ସିନେମା ଦେଖିବେ। ସେ ମିଲେଟ ଖାଉନଥିଲେ।
ତାମାନେ ଯିଏ ମିଲେଟ ନ ଖାଇବ ସେ ଜେଲ ଯିବ?
ମିଲେଟ, ମୁଁ କହିଲି ତମେ ଗୋଟେ କାମ କର, ମିଲେଟ ଖାଅ, ଦେହ ଭଲ ରହିବ। ସେ ମନା କଲେ ଯେ ମୁଁ ସମସ୍ତେ ନେଇ ଜେଲରେ ପୁରେଇ ଦେଇଛି।
ଆପଣ ମିଲେଟ ଖାଆନ୍ତି କି ନାଇଁ?
ହଁ, ମୁଁ ଖାଏ।
ଆଚ୍ଛା, ମୁଁ ଗୋଟେ ସନ୍ତୁ ନିଜେ ସବୁବେଳେ ନିଜେ ନିଜେ ମଜା କରନ୍ତି, ମୁଁ ଗୋଟେ ପ୍ରଶ୍ନ ପଚାରି ମଜା କରିବା। ଆଚ୍ଛା, ଯୋଉ ମାଣ୍ଡିଆ ଆଉ ରାଗି ଏଇ ସବୁ ଯଦି ଆପଣଙ୍କ ଗର୍ଲଫ୍ରେଣ୍ଡ କୁ କହିବେ ଖାଇବା ପାଇଁ, ସେ କଣ ଖାଇବେ?
ଭାଉଜ।
ମୁଁ
ନା, ଆମେ ଗର୍ଲଫ୍ରେଣ୍ଡ କଥା କହିବା। ଆଚ୍ଛା, ଛାଡନ୍ତୁ।
କ୍ୟାମେରା ଅଫ୍ କରିଦିଅ, ମୁଁ କହିଦେବି।
ହଉ, ଏଇ ଦି ଜଣ ଭିତରୁ ରାଗି କିଏ ମତେ କୁହନ୍ତୁ।
ଭାଉଜ ଟିକେ ରାଗି।
ନା, ମାଣ୍ଡିଆ ଆଉ ରାଗି ଭିତରୁ କିଏ ରାଗି?
ମାନେ ଦି ଜଣ।
ମୋ ଗର୍ଲଫ୍ରେଣ୍ଡ ନା, ଦି ଜଣ ଅଛନ୍ତି।
ନା।
ତମର ମାଣ୍ଡିଆଟା ଅଛି, ରାଗିଟା ବାହାରେ ଅଛି।
ନା, ରାଗି କିଏ କହିଲା ଦି ଜଣ ଭିତରୁ?
ତାହେଲେ ଭାଇ, ତମ ଜୀବନ ମାଣ୍ଡିଆ କି?
କାଟିଦବ।
ଆଚ୍ଛା, ରାଗି ଏଥିପାଇଁ ଇଏ କାହିଁକିନା ସେ ରାଗିଲେ ଟିକେ ଲାଲ ପଡିଯାଏ, କେତେ ସୁନ୍ଦର ହୁଏ।
ମାଣ୍ଡିଆଟା ଭଲ ଲାଗେ ଟିକେ।
କଣ ଲାଗୁଛି, ସିନେମା କିଛି ସ୍ପେସିଫିକ ଅଡିଏନ୍ସ କୁ ଟାର୍ଗେଟ କରିବ? କାହିଁକିନା ଏଇଠି ସମସ୍ତେ ୟୁଥ ବସିଛନ୍ତି, ଜେନଜି, ଜେନ୍ ଏକ୍ସ ସମସ୍ତେ ଅଛନ୍ତି, ତ କିଛି ଟାର୍ଗେଟ ଅଡିଏନ୍ସ କୁ ଏଇଟା ପସନ୍ଦ ଲାଗିବ ନା ଏଇଟା ଅଲ ଓଭର ଓଡିଶା ବାସୀଙ୍କୁ ପସନ୍ଦ ଲାଗିବ?
ମୁଁ ଏବେ ଯାଇଥିଲି ପୁରୀ, ସେଠି ମାଣ୍ଡିଆ ଖାଇଲି, ଖୁସି ଲାଗିଲା। ଦି ଜଣ ମହିଳା କିନ୍ତୁ ସେ ତାଙ୍କର ସେ ବିଜନେସ କରୁଥିଲେ। ମାନେ ଏଥିରେ ଗୋଟେ ମେସେଜ ଯାଉଛି ଯେ ମହିଳା ମାନେ ଯୋଉ ଆପଣ ଯୋଉ କହିଲେ ଯେ ସ୍ୱାବଲମ୍ବୀ ହେଇପାରିବେ, ନିଜ ଗୋଡରେ ନିଜେ ଛିଡା ହେବେ। ତ ଆଉ ଗୋଟେ ଆମର ଶହୀଦ ନଗରରେ ଗୋଟେ ଅଛି, ମିଲେଟ ଇଏରେ ଅଛି। ହଁ, ସେଠି ବି ଲେଡିଜ ଦି ଜଣ ଅଛନ୍ତି। ତ ପ୍ରାୟ ଜାଗାରେ ମୁଁ ଦେଖୁଛି ଖାଲି ମହିଳା ମାନେ ହିଁ ମିଲେଟ ଇଏ କରୁଛନ୍ତି।
ତ ସିନେମା କଣ ଟାର୍ଗେଟେଡ ଖାଲି ମହିଳା ମାନେ ରହିବେ?
ପୁଅମାନେ ବି ଅଛନ୍ତି। ଯେହେତୁ ଆପଣ ଆରମ୍ଭ କଲେ ଯେ ସ୍ୱାବଲମ୍ବୀ ହେଇପାରିବେ, ସେଇଥିପାଇଁ କହିଲି।
ସେଇ କ୍ରମରେ ଏଇଟା ଗୋଟେ ଯୋଡି ଦିଆଗଲା ଆଉ।
ଜୋରଦାର ରହିବ।
ଆରମ୍ଭ ସିଏ ଗାର୍ଲଫ୍ରେଣ୍ଡ ଆଉ ସ୍ତ୍ରୀ କଥା।
ନା, ମୁଁ ଆଉ
ରାଜେଶ, କଣ ଲାଗୁଛି, ସିନେମା ବର୍ତ୍ତମାନ ବହୁତ ଭଲ ଆସୁଛି ଆଣ୍ଡ ଏଇଟା ଆପଣଙ୍କର ଯାହା ଆମେ ପ୍ରୋମୋରୁ ଦେଖିବାକୁ ପାଇଛୁ, ଟିକେ ପୁରୁଣା ଯୁଗକୁ ଆପଣ ଯାଇଛନ୍ତି, କିଛି କାହାଣୀ ହେଇଛି, ଏଇଟା ଟ୍ରୁ ଇନସିଡେଣ୍ଟ ରୁ ବି ଶୁଣା ଯାଉଛି, ତ ଆପଣଙ୍କୁ କଣ ଲାଗେ, ଲୋକଙ୍କୁ କେତେ ଆଟ୍ରାକ୍ଟ କରିବ? Because ଆପଣ ବର୍ତ୍ତମାନ ସମୟର ଆକ୍ଟର୍ସ ମାନେ ସମସ୍ତେ, ଅଡିଏନ୍ସ ବର୍ତ୍ତମାନ ଟିକେ ହଲ୍ ମୁହାଁ ହେଲେଣି, ଆପଣଙ୍କୁ କଣ ଲାଗୁଛି ସିନେମା କେତେ ଆଟ୍ରାକ୍ଟ କରିବ?
ଯେବେ ବି ଆମେ କଲେଜରେ ପଢୁଥିଲେ, ସେତେବେଳେ ଆମ ମାନଙ୍କର ଗୋଟେ କମ୍ପ୍ଲେନ ଥିଲା ଯେ ଆମ ଓଡିଆ ହିରୋ ମାନେ ଫିଟ୍ ନାହାନ୍ତି। ତ ଏବେ ମୁଁ ଭାବିବି ଯେ ଆମେ ବୋଧେ ଫିଟ୍ ଅଛୁ, ଏତେ ନାଉ କିନ୍ତୁ ଫିଟ୍ ଅଛୁ। ଆଉ ସେକେଣ୍ଡ ଆଉ ଗୋଟେ କମ୍ପ୍ଲେନ ଆସୁଥିଲା ଯେ ଓଡିଶାରେ ଓଡିଆ କାହାଣୀକୁ ନେଇକି, ଓଡିଶାରେ ଓଡିଆର ଓଡିଶା ମାଟିର ଏତେ ଜିନିଷ ଅଛି, ତାକୁ ନେଇକି କୌଣସି ବି ଫିଲ୍ମ ବନା ହଉନି। ସେଟା ବହୁତ ବଡ କମ୍ପ୍ଲେନ ଥିଲା ଦର୍ଶକ ମାନଙ୍କର। ଆଉ ଯୋଉଟା ବି ବନା ହଉଛି, ସେଇଟା ବହୁତ ଖରାପ ବନା ହଉଛି କି ଖରାପରେ ରିପ୍ରେଜେଣ୍ଟ କରାହଉଛି, ଅଥେଣ୍ଟିସିଟି ରହୁନି।
Authenticity ରହୁନି ବୋଲି
ତ ଯଦି ମାଣ୍ଡିଆ କଥା ଆସିବ, ଏ ଦ ମିଲେଟ ଡାଏରୀରେ ଇତିହାସରୁ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ ମାଣ୍ଡିଆର ମହତ୍ଵ କଣ, ମାଣ୍ଡିଆ କେମିତି ଆମ ଓଡିଶାକୁ ଆସିଛି, ମାଣ୍ଡିଆର କଣ କଣ ବିଶେଷତା ରହିଛି, ଆଉ ଏ ଫିଲ୍ମର କାହାଣୀ ସେ ମାଣ୍ଡିଆ ସହିତ କେତେ ଯୋଡି ହେଇକି ରହିଛି, ମାଣ୍ଡିଆ କନେକ୍ଟ କରିପାରିବେ କୋଉଠି ନା କୋଉଠି।
ଆଜିର ଜେନେରେସନ କନେକ୍ଟ
ଏବେ ଯୋଉ କହୁଛନ୍ତି ଯେ ଟ୍ରେଣ୍ଡ ରେ ଆସିଛି ମାଣ୍ଡିଆ ବୋଲିକି ସମସ୍ତେ ମାଣ୍ଡିଆ ଖାଉଛନ୍ତି।
ମାନେ ଆଗରୁ ଆଈ ମା ଯେମିତି କହୁଥିଲେ ମାଣ୍ଡିଆ ଯାଉ ଖାଇଦେଇ ଯା, ଏବେ ବାସ୍ ମିଲେଟ ସ୍ମୁଦି ପିଇ ଦିଅନ୍ତୁ।
ସ୍ମୁଦି ପିଇ ଦେଇକି ଯୋଉ ଯାଉଛନ୍ତି। କିନ୍ତୁ ଯାହା ବି ହଉ ଯେ ଆମ ପୂର୍ବପୁରୁଷ ମାନେ ମାଣ୍ଡିଆ, ଜ ଏଇଗୁଡା ଖାଇକି ହିଁ ବଡ ହେଇଛନ୍ତି। ଆଉ ଯାହା ହଉ, ସେ ପ୍ରମୋସନ ପାଇଁ ହଉ କି ସୋସିଆଲ ମିଡିଆ ଷ୍ଟୋରି ପାଇଁ ହଉ, ଗୋଟେ ଭଲ ଫୁଡ ହ୍ୟାବିଟ ଆରମ୍ଭ ହଉଛି। ଆଉ ଏଇଟା ଗୋଟେ ସୁପର ଫୁଡ। ଆଉ ଓଡିଶାର ମାଟିର କଥା, ଓଡିଶାର ଚାଷୀ ଭାଇଙ୍କ କଥା, ଓଡିଶାର କିଛି ଫ୍ୟାକ୍ଟ ଆଉ ଆମ ନିର୍ଦ୍ଦେଶକ ଏବଂ ପ୍ରଯୋଜକଙ୍କର କିଛି ଫିକ୍ସନ ମିଶେଇକି ଗୋଟେ ଫିଲ୍ମଟେ, ଗୋଟେ କାହାଣୀଟେ ରିପ୍ରେଜେଣ୍ଟ କରାହେଇଛି। ଏ ଫିଲ୍ମ ରେ ଗୋଟେ କାହାଣୀ ଦେଖାହେଇଛି ଆଉ ଫିଲ୍ମ ବନିବା ବି ଗୋଟେ କାହାଣୀ। ଏ ଫିଲ୍ମ ବନିବାରେ ବହୁତ ଜଣଙ୍କର ଅବଦାନ ରହିଛି।
ହାୟର ଏକ୍ସପେକ୍ଟେସନ ରହିଛି because multi star cinema. Munna ଭାଇ ଅଛନ୍ତି, ଶିବାନୀ, ଅଭିଷେକ, ଆପଣ ସମସ୍ତେ ଗୋଟେ
ସିଏ ତ ଯଦି ମଲ୍ଟି ଷ୍ଟାର କୁହାହବ, ସିଏ ତ ସୂର୍ଯ୍ୟ। ସିଦ୍ଧାନ୍ତ ମହାପାତ୍ର ସାର୍ ହଉଛନ୍ତି ସୂର୍ଯ୍ୟ ତ।
ଆପଣମାନେ ସବୁ ଚନ୍ଦ୍ର।
ଆମେ ଯାହା ଆମେ ଆମ ଭିତରେ ବାଣ୍ଟି ଦବୁ। ଆମେ ସବୁ ଗୋଟେ ଗୋଟେ ଚନ୍ଦ୍ର, ତାରା, ଏମିତି ସବୁ ଗୋଟେ ଗୋଟେ ଅଛୁ। କିନ୍ତୁ ହଁ, ଯଦି ସେଥିରେ ସିଦ୍ଧାନ୍ତ ସାର୍ଙ୍କର ପରଫର୍ମାନ୍ସ ଅଛି, ସେ ଜାଗାରେ ପୁଚୁର ବି ପରଫର୍ମାନ୍ସ ଅଛି, ପୁଚୁର ବି ଡେଡିକେସନ ସେଥିରେ ଦେଖାଯାଉଛି। ତ ମୁଁ କହିବି ଆବାଳ ବୃଦ୍ଧ ବନିତା ସମସ୍ତେ ଆସିକି ଫିଲ୍ମକୁ ଦେଖିପାରିବେ, ସପରିବାର ଦେଖିପାରିବେ। ଆଉ ଗଲା ବେଳକୁ ଏତିକି ଜାଣିପାରିବେ ଯେ ଗୋଟେ ଓଡିଶାର କାହାଣୀ ସେମାନେ ଦେଖିକି ଯାଇଛନ୍ତି।
ଅଭିଷେକ, ରଜ ରିଲିଜ ସମସ୍ତଙ୍କର, ସବୁ ଆକ୍ଟର୍ସ ମାନଙ୍କର ଗୋଟେ ମେନ୍ ମୋଟିଭ ଥାଏ, ଗୋଟେ ଡ୍ରିମ୍ ଥାଏ। ରଜରେ ଆପଣ ଆସୁଛନ୍ତି, ବଟ୍ ରଜରେ ଅଲଗା ବାକି ସିନେମା ମାନେ ବି ଆସୁଛନ୍ତି। ତ ଆପଣଙ୍କୁ ଲାଗୁଛି କଣ କନଫ୍ଲିକ୍ଟ ହେଇପାରେ? ଯେତିକି ଅଡିଏନ୍ସ ଭାବୁଛନ୍ତି ତାଙ୍କ ପାଖରେ ସେଠି ପହଞ୍ଚି ପାରିବ? ମାନେ ସୁପରଷ୍ଟାରଙ୍କ ସାମ୍ନାରେ ଟିକେ ଟଳମଳ ହବନି ତ ଦ ମିଲେଟ ଡାଏରୀ?
ମୁଁ ସେମିତି କେବେ ବି ଭାବେନି କି କୋଉ ସିନେମା ବଡ କି ଛୋଟ, ମୁଁ ସେମିତି କେବେ ବି ଭାବେନି। ଆଣ୍ଡ ଅଫକୋର୍ସ ଯୋଉଟା ଆପଣ କହିଲେ, ରଜରେ ସିନେମା ଆସିବା ଗୋଟେ ବହୁତ ବଡ ସ୍ୱପ୍ନ। ବଟ୍ ୟେସ୍, ସବୁ ସିନେମା ଭଲ ପରଫର୍ମ କରୁ, ସେଇଟା ଆମ ଓଡିଆ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ବହୁତ ଭଲ ଜିନିଷ ହବ। ଆମ ସିନେମା ଗୋଟେ ଏମିତିଆ cinema, we are so confident because ଯେମିତିକି ଭାଇ କହିଲେ, ଏଇଟା ଛୋଟ ଛୁଆଙ୍କଠୁ ଆରମ୍ଭ କରିକି ବୃଦ୍ଧମାନଙ୍କ ଯାଏଁ ସମସ୍ତେ ଏଇ ସିନେମାଟା ସପରିବାର ଦେଖିପାରିବେ। ତ ସେଇଟା ପାଇଁ we are very confident କି ଆମେ ଗୋଟେ ଏମିତିଆ ପ୍ରଡକ୍ଟ ଆଣିଦେଇଛୁ ଯୋଉଟା କି ସମସ୍ତଙ୍କୁ ରଜ ମାହୋଲ ପାଇଁ ଗୋଟେ ପରଫେକ୍ଟ ଫ୍ୟାମିଲି ଏଣ୍ଟରଟେନର ନେଇକି ଆସିଛୁ। ତ ସେଇଥିପାଇଁ we are very much confident କି ହଁ, ଆମେ we are on, କାହାଠୁ ଡରିବାର ନାହିଁ ସେମିତି। ଡରିବ ବି କାହିଁକି?
ହଁ, କାହିଁକି ନା ସୁପରଷ୍ଟାର ବି ଗୋଟେ ଦିନ ନୂଆ ହିରୋ ହିଁ ଥିଲେ।
ଆପଣ ମାନେ ସମସ୍ତେ ସୁପରଷ୍ଟାର। ମାନେ ମୁଁ କହିବି ଆପଣ ମାନେ ଟ୍ରେଣ୍ଡିଂ ସୁପରଷ୍ଟାର, ଯୋଉମାନଙ୍କୁ ବର୍ତ୍ତମାନ ଲୋକ ସୋସିଆଲ ମିଡିଆରେ ଦେଖି ପାରୁଛନ୍ତି ବା ଡିଏମ କରିକି କଥା ହେଇ ପାରୁଛନ୍ତି। ବଟ୍ ଆପଣଙ୍କୁ ଲାଗୁଛି ସେ ଟାର୍ଗେଟେଡ ଅଡିଏନ୍ସ ମାନଙ୍କ ପାଖରେ ପହଞ୍ଚିବା ଦରକାର ସିନେମା?
ପ୍ରମୋସନ୍ସ ଉପରେ ବହୁତ କିଛି ଡିପେଣ୍ଡ କରେ, ଆପଣମାନଙ୍କ ହେଲ୍ପ ଦରକାର।
ଯେମିତି ପୁଚୁ ଏବେଠୁ ଜାଣିଛନ୍ତି କି promotions much needed.
Audience ଙ୍କ help ଦରକାର। Of course, promotion and word of mouth very important ଗୋଟେ ଓଡିଆ ସିନେମା ପାଇଁ ଆଜିକା ଡେଟ୍ରେ। ଆମେ ଆମର ଜିଜାନ ଲଗେଇଦବୁ, ଯେମିତି ସିନେମା ବନେଇଲା ବେଳେ ଲଗେଇଥିଲୁ, ପ୍ରମୋସନରେ ବି ଜିଜାନ ଲଗେଇଦବୁ। ରହିଲା କଥା କନଫ୍ଲିକ୍ଟର, ଗୋଟେ ହେଲ୍ଦି କମ୍ପିଟିସନ ରହିବା ଦରକାର ସବୁ ସେକ୍ଟରରେ, ତାହେଲେ ଯାଇକି ସମସ୍ତେ ଗ୍ରୋ କରିବେ।
ଆମେ ସମସ୍ତେ ଗୋଟିଏ ପରିବାର।
ଏକ୍ଜାକ୍ଟଲି। ତ ଗୋଟେ ହେଲ୍ଦି ମାଇଣ୍ଡସେଟ ନେଇକି ଚାଲିବା, କାହା ପାଇଁ କିଛି ନାହିଁ, ସବୁ ବଢିଆ। Everyone is Mandia gang, ସମସ୍ତେ welcome.
ଆଚ୍ଛା ପୁଚୁ, ତମର କଣ କ୍ୟାରେକ୍ଟର ଅଛି ମୁଭିରେ? କେତେ Excited?
ମୁଁ Actually ସିଦ୍ଧାନ୍ତ ଅଙ୍କଲଙ୍କ ପୁଅ ହେଇଛି ଫିଲ୍ମ।
ଆଚ୍ଛା।
କୁନି ବୈଦ୍ୟ।
କୁନି ବୈଦ୍ୟ।
କୁନି ବୈଦ୍ୟ।
ଆଚ୍ଛା, ତାହେଲେ ଯୋଉ ସାଙ୍ଗମାନେ ତ ପଚାରୁଥିବେ ଆମର ପେଟ ଖରାପ ହେଇଗଲା ଆମର, ସେମିତି କିଛି?
ନା, ନା, ତାଙ୍କୁ ସେ କହିନି।
ଜଡିବୁଟି ସେମିତି ତାହେଲେ ଆଉ ତାହେଲେ?
ତାଙ୍କୁ ସେୟା କହିନି। ଯେ ମୋର ଯେ ମୁଁ କୁନି ବୈଦ୍ୟ ନେବି।
ଆଉ ତାହେଲେ କୁନି ବୈଦ୍ୟ କଣ କରୁଛନ୍ତି?
ସାନ ବୈଦ୍ୟ, କୁନି ବୈଦ୍ୟ କେମିତି?
ସାନ ବୈଦ୍ୟ ଯାହା ଯୋଉଟା, କୁନି ବୈଦ୍ୟ ବି ସେଇଟା।
ନାଁଟା ସାନ ବୈଦ୍ୟ ନା।
ମନା କରାଯାଇଥିଲା ରିଭିଲ୍ କରିବନି ବୋଲି।
ହେଁ, ସେଟା ଆଗରୁ ରିଭିଲ ହେଇଯାଇଛି।
ଆଜିର ଛୁଆଙ୍କୁ ପାରିବନି।
ଆଗରୁ ରିଭିଲ ହେଇଯାଇଛି ସନ୍ତୁ uncle।
ଆଚ୍ଛା ପୁଚୁ, ତମେ ମିଲେଟ ଖାଅ? ମାଣ୍ଡିଆ ଖାଅ?
ମୁଁ ୱାନ୍ ୱିକ୍ ରେ ଥରେ ଖାଏ।
କଣ ସକାଳେ ନା ପିଠା କରିକି?
ମାନେ କିଛି ବି ମାଣ୍ଡିଆ, ଖାଲି ମାଣ୍ଡିଆ କି ମାଣ୍ଡିଆ ପୁରୀ, କିଛି ବି ଯାହା ବି ହେଲେ ମାଣ୍ଡିଆ ଖାଇବି।
ଶିଖ।
ଆଚ୍ଛା, ତମେ ଆମ ସାଙ୍ଗେ ମିଲେଟ ଚ୍ୟାଲେଞ୍ଜ ନବ କି 3 ଦିନ?
ମାନେ ବି?
3 ଦିନ ଯାଏ।
ହଁ, କଣ?
3 ଦିନ ଯାଏ ବ୍ରେକଫାଷ୍ଟ, ଲଞ୍ଚ, ଡିନର ରେ ଯାହା ବି ଖାଇବ, ସେଟା ମାଣ୍ଡିଆର ଆଇଟମ ହେଇଥିବାର ଅଛି।
ଦିନରେ କ୍ଷୀର ପିଏ, କ୍ଷୀର କେମିତି?
ଆଉ କ୍ଷୀର ପିଅ, କ୍ଷୀର କିଛି ଅସୁବିଧା ନାହିଁ।
ମାଣ୍ଡିଆରେ
ଦିଟା ଭିତରୁ, ମାନେ breakfast, lunch ଆଉ ଡିନର ଭିତରୁ କୋଉ ଗୋଟା ବି ହଉ।
ନା, ମାଣ୍ଡିଆରେ କ୍ଷୀର ପିଇଲେ
ସେ ସବୁ କରିଦେବି ଯେ କ୍ଷୀରଟା ଯୋଉ ପିଇବି ସେ ମାଣ୍ଡିଆ ବାଲା ପିଇପାରିବି।
ଚଳିବ।
ଓକେ, ଡନ୍ ଡନ୍ ଡନ୍। ତାହେଲେ ମାଣ୍ଡିଆ ଇଏରେ ଆପଣଙ୍କ ପୁଚୁ ମାଣ୍ଡିଆ ଗ୍ୟାଙ୍ଗ ରେ ରେଡି।
ମାଣ୍ଡିଆ ଗ୍ୟାଙ୍ଗ ରେ।
ସନ୍ତୁ, ଏତେ ସାରା ବଢିଆ ବଢିଆ କ୍ୟାରେକ୍ଟର୍ସ ଆମେ ଦେଖିଲୁ ଯାହା, ତ ଆପଣଙ୍କୁ ଲାଗୁଛି କି ଯୋଉ କ୍ୟାରେକ୍ଟର୍ସ ମାନେ ଅଛନ୍ତି କିଛି ରିଅଲ ଲାଇଫ ରୁ ଇନ୍ସପାୟାର ଅଛନ୍ତି?
ଆପଣଙ୍କ କଣ କ୍ୟାରେକ୍ଟର, ସେ ବିଷୟରେ ବି ଟିକେ କହିବେ।
ମୁଁ ଆକ୍ଚୁଆଲି ମୋ କ୍ୟାରେକ୍ଟର ମୁଁ ଜାଣିପାରିଲିନି। କେତେବେଳେ ଅଳିଆ ଗୋଟଉଥିବି, କେତେବେଳେ ଅଟୋ ଚଲଉଥିବି ଆଉ
କଣ ଡିଟେକ୍ଟିଭ ହେଇଛନ୍ତି କି?
ହଁ, କେତେବେଳେ ମଣିଷ ଗୋଟଉଛି, ମୋ କ୍ୟାରେକ୍ଟର ମୁଁ ଜାଣିପାରୁନି। ଆଉ ଏଥିରେ ଯିଏ ଶିବାନୀ।
ଏବେ କାହାଣୀ ଶୁଣିଥିଲେ ଯେତେବେଳେ। ଶିବାନୀ ସହିତ ରୋଲ ଅଛି କି ନାଇଁ?
ଆମର ଗୋଟେ ସୁଟିଂ ଲୋକେସନ ଗୋଟେ ବହୁତ ଭଲ ଅଛି। ମୁଁ କହିବାକୁ ଚାହିଁବି ସନ୍ତୁ ଭାଇଙ୍କର ଆମର ସୁଟିଂ ଲୋକେସନ ବହୁତ ଭଲ ଏକ୍ସପିରିଏନ୍ସ, କାହିଁକି ନା ତାଙ୍କର ଫରେନ୍ ମ୍ୟାକ୍ସିମମ୍ ସୁଟ୍ ଥିଲା, ବହୁତ ସାରା ଅବ୍ରୋଡ ସୁଟ୍ସ ଗୁଡା ତାଙ୍କର ଥିଲା, ଯୋଉଠିକି ସେ actually, over to you, over to you.
Lucky.
ମୁଁ କହୁଛି, ସିନେମା ଆରମ୍ଭ ହେଲା, ଇଏ ସେତେବେଳେ ରାଜା ହେଇଛନ୍ତି ଆଉ ଆଙ୍କ ସୁଟିଂ ବମ୍ବେ, ଦିଲ୍ଲୀ, କୁଆଡେ କୁଆଡେ ସୁଟିଂ ହେଇଛି। ଆଉ ଇଏ ଯେ ହିରୋ ଇଏ ଅଛନ୍ତି, ଆଙ୍କ ସୁଟିଂ କୋରାପୁଟ, ଆଉ ତାପରେ କୋଉ ନଈରେ ନା ଚିଲିକାରେ। ହେଲେ ମୋର ପାର୍ଲା କେଭ୍, ବଲଡା କେଭ୍, ଏଇଭଳିଆ ଜାଗାରେ, କି ମୁମ୍ବାଇ କି ବଲଡା କେଭ୍। କିନ୍ତୁ ମୋର ସୁଟିଂ ହେଇଛି ବରମୁଣ୍ଡା ବସ୍ ଷ୍ଟାଣ୍ଡ, ଓମ୍ଫେଡ ଦୋକାନ ପଛପଟ, ନହେଲେ କୋଉ ଅଳିଆ ଗଦା।
ଆପଣ ଭାବନ୍ତୁ, ପୁରା ଲୋକଙ୍କ ସହିତ ମିଶିକି ସୁଟ୍ କଲେ, ଲୋକ ପଚାରୁଥିବେ ସନ୍ତୁ ଭାଇ ଆଉ କଣ ସିନେମା କରୁଛନ୍ତି, ଆପଣ କହୁଥିବେ ତ ମିଲେଟ ଡାଇରୀ ବୋଲି।
ହଁ ଯେ ଅଳିଆ ଗଦାରେ।
ସେଇ ସୁଟିଂ କଲା ବେଳେ ଲୋକମାନେ ଯୋଉ ଆସିକି ସେଲଫି ନେଇକି ଯାଉଥିଲେ ତମ ସହ, ସେଇ ଜିନିଷଟା?
ସିଏ ସବୁ ଆମ ଘର ପାଖ ଲୋକ। ମୁମ୍ବାଇରେ ଯିବ ଜଣେ ସେଲଫି ନବ, କୋରାପୁଟ।
ମୁଁ ସେଇଆ ଯୋଉ ଭାବୁଥିଲି କି ନେଇଛି ନା ଦେଇନି, ମୋର ମନେ ନେଇଛି, ନେଇଛି।
ନା, ନେଇଛନ୍ତି, ନେଇଛନ୍ତି, ନେଇଛନ୍ତି।
ମାନେ ଗୋଟେ, ହଁ, ମାନେ ଫାର୍ଷ୍ଟ ମାନେ ମୋର ଗୋଟେ ଏମିତି ଏକ୍ସପିରିଏନ୍ସ ଥିଲା ଯେ, ସରି ଟୁ ଇଣ୍ଟରପ୍ଟ, ମୋର ଗୋଟେ ଏମିତି ଏକ୍ସପିରିଏନ୍ସ ଥିଲା, ଫାର୍ଷ୍ଟ ଯେତେବେଳେ ଆମ ସୁଟ୍ ଫୁଟ୍ ଆରମ୍ଭ ହେଲା ମୁମ୍ବାଇରେ, ମୁଁ ଗୋଟେ ଛୋଟିଆ ଏକ୍ସପିରିଏନ୍ସ ଫାର୍ଷ୍ଟ ଦେଖିକି କେହି କିଛି ନୁହେଁ, ତାଙ୍କର ସେଠିକାର ଯୋଉମାନେ ଜୁନିୟର୍ସ ଫୁନିୟର୍ସ ଥିଲେ, ଯୋଉମାନେ ଆର୍ଟ ଡିପାର୍ଟମେଣ୍ଟ, କଷ୍ଟ୍ୟୁମ ଡିପାର୍ଟମେଣ୍ଟ ଥିଲେ, ସେମାନେ ଷ୍ଟାର୍ଟିଂରୁ ହଁ କିଏ ଆସିଛନ୍ତି ତ ହଁ ଗୋଟେ ସୁଟ୍ ହଉଛି। ତ ମୁଁ ଯେତେବେଳେ ମୋ ଆଟାୟାରରେ ଗଲି, ତ ସେତେବେଳେ ଦେ ଆର୍ ଜଷ୍ଟ ଲାଇକ୍ ହଁ ଚଲ ଗୋଟେ ଆକ୍ଟିଂଟା ଗୋଟେ କିଏ ଗୋଟେ କରିବ। କଟ୍ ଯେତେବେଳେ ଫାର୍ଷ୍ଟ ସିନ୍ ଟା ସରିଲା, ତାପରେ ମୁଁ ଯେତେବେଳେ ବାହାରକୁ ଆସିଲି, ସେମାନେ ମତେ ଫାର୍ଷ୍ଟ ଟାଇମ ପାଇଁ ଦେଖୁଥିଲେ ଆଣ୍ଡ ସମସ୍ତେ ମୋ ସହିତ ସେଲଫି ଉଠେଇବାକୁ ଆସିଲେ। ମାନେ ମୋ ପାଇଁ ଗୋଟେ ବଡ ଆଚିଭମେଣ୍ଟ ଥିଲା ଯେ ମାନେ ନିଜ ଓଡିଶାରୁ ବାହାରକୁ ଯାଇ ଗୋଟେ ଜାଗାରେ ମୁମ୍ବାଇରେ, ପୁଣି ମୁମ୍ବାଇରେ କାମ କରିସାରିଲା ପରେ ତାପରେ ସେଠିକାର ଆର୍ଟିଷ୍ଟ ମାନେ ଆସିକି ଯେତେବେଳେ ଆମ ସହିତ ଫଟୋ ଉଠଉଛନ୍ତି, ସେଠିକାର
Clap, clap. ସେଥିପାଇଁ କୁହନ୍ତି ନା, ଆକ୍ଟିଂ ଆଉ ମ୍ୟୁଜିକ ର କୌଣସି ସେମିତି ଲାଙ୍ଗୁଏଜ
ଲାଙ୍ଗୁଏଜ ନଥାଏ। ତ ସେଇ ଜିନିଷଟା ଯାହା ଫଟୋ, କିନ୍ତୁ ନିଜ ଲୋକମାନେ ନିଜ ମାଟିରେ ଆଉ ନିଜ ଜାଗାରେ ସୁଟିଂ କରିବାର ମଜା ତ ଆହୁରି ନିଆରା, କଣ କହିବେ?
ମାନେ ଭାଇ ଯୋଉ କହିଲେ ଯେ ଆମରି ଘର ପଛ ସୁଟିଂ ହଉଥିଲା, ତ ଘରୁ ଖାଇକି ଆସିବେ, ମତେ ଶୋଧିକି ଯିବେ।
ଖାଇକି ଆସିଥିଲେ,
ସରିନି।
କହିବେ, "ଏଇ, ତୁ ଆଜି ଅଳିଆ ଗୋଟଉଛୁ ଏଇଠି, ଏଁ? ଆମ କଲୋନୀ ଗୋଟେ ଇଜ୍ଜତ ପକଉଛୁ।" ତା ଦେହରେ ମୁଁ କଳା ମଳା, ଶିବାନୀ କଳା ମଳା ହେଇଥିବ, ମୁଁ କଳା, ଇଏ କଳା, ପୁଣି ଆମରି ଘର ପାଖରେ ସେ ଯାଉନା ସବୁ ଶୋଧିବେ, ଏ ସନ୍ତୁ, ତୁ ଯାଇନି ଘରକୁ ଯାଇନି କିରେ, ସେ କଣ ଜରି ଗୋଟଉଛୁ ସେଠି?
ସୁବିଧାଟା ଯୋଉ ସକାଳୁ ଆରାମସେ ଉଠିକି ଘର ପଛ।
ହଁ, ଗୋଟେ ସୁବିଧା ଏଇଆ, ଏମାନେ ଭୋର 6ଟା 5ଟାରୁ ଆସିଥିବେ, ଲାଇଟ୍ ଫାଇଟ୍ ଲାଗିଥିବ।
ଆପଣ 9ଟାରୁ ଆସିଲେ ସୁଟ୍ ଷ୍ଟାର୍ଟ?
ନା, ମୁଁ ଛାତ ଉଠି ଅନେଇବି କି ଆଇଛି ଆସେନି, ସାଙ୍ଗେ ସାଙ୍ଗେ ମତେ ଫୋନ କରିଦେବେ। ମୁଁ ମୋର ହାଫ ପ୍ୟାଣ୍ଟ ଗଞ୍ଜିରେ ଗଳି ସାଙ୍ଗେ ସାଙ୍ଗେ ପଳେଇ ଆସିବି, ମେକଅପ୍ ନେଇକି ସୁଟିଂ କରି ପୁଣି 2ଟା ବେଳକୁ ଘରକୁ ପଳେଇବି, ଖାଇଦେଇ ପୁଣି ପଳେଇ ଆସିବି।
ଏମିତି ହଉଥିଲା।
6-7 ଦିନ ଯାକ ଏମିତି ଚାଲିଲା।
ଚ୍ୟାଲେଞ୍ଜିଂ କିଛି ଥିଲା? ଯେହେତୁ ବଡ କାନଭାସ ର ସିନେମାଟା, ଆପଣଙ୍କୁ କଣ ଲାଗିଲା? ଆପଣ ଏତେ ବର୍ଷ ଅଛନ୍ତି ସନ୍ତୁ ସିନେମା ଇଣ୍ଡଷ୍ଟ୍ରିରେ, ଏବେ ଗ୍ରୋ ବି ଦେଖିଲେଣି କି କେତେ ଭଲ ପାଉଛନ୍ତି ପବ୍ଲିକ।
ସେମିତି ନାହିଁ, ଚିଲିକାରେ 2 ଦିନ ଖଣ୍ଡେ ସୁଟିଂ କରିଥିଲୁ ଗୋଟେ ଜାଗାରେ। ଚିଲିକାରୁ 10 କିଲୋମିଟର ଭିତରକୁ, 10-40 କିଲୋମିଟର ଭିତରକୁ ସେ ଗୋଟେ ସିନ୍ ଥିବ, ଆମେ 2 ଜଣ ଯାଇଥିବୁ, ଜଙ୍ଗଲ ଦେଇକି ଯିବୁ। 2 ଦିନ ଯାକ ରହିଲୁ ଆଉ ସେଠି ଖାଲି ବିଲୁଆ ଗଧିଆଡା ଦିନରେ ବୁଲୁଥିବେ। ସେ ତା ଭିତରେ ଗୋଟେ ଛୋଟିଆ ଘରଟା ଅଛି, ସେଇଠି ଆମେ ରହିଲୁ।
ସେଇଟା ଚ୍ୟାଲେଞ୍ଜିଂ ଥିଲା?
ନା, ତାପରେ ଶୁଣ। ସେଠୁ ସାରିକି ଆସିଲୁ।
ମୁଁ ଭାବିଲି ଦିନରେ ବିଲୁଆ ଗଧିଆ ଦେଖିଲେ ସେଇଟା ଚ୍ୟାଲେଞ୍ଜିଂ ଥିଲା।
ସେଠୁ ସାରିକି ଆସିଲୁ। ଆସି 2 ମାସ ପରେ ମତେ କହିଲେ ଯେ ଆରେ ସେ ଯୋଉ ଯାଇଥିଲେ ଚିଲିକା ନ, ମୁଁ କହିଲି, ହଁ, ନା ଏଟା କଟିକି ଉଡି ଯାଇଛି, ଫୋପଡ଼ା ହେଇଛି।
ଆକ୍ଚୁଆଲି ବହୁତ ଚ୍ୟାଲେଞ୍ଜିଂ, ହଁ, ଚ୍ୟାଲେଞ୍ଜିଂ।
ତାଙ୍କ ପାଇଁ ସବୁଠୁ ବଡ ଚ୍ୟାଲେଞ୍ଜିଂ ଜିନିଷ ଥିଲା ତାଙ୍କ ଡେଟ୍ସ ମ୍ୟାନେଜ କରିବାଟା। ତାଙ୍କ ପାଇଁ ସମୟ ନାହିଁ।
ସେ ଷ୍ଟାର।
ଡେଟ୍ ହିଁ ନାହିଁ। ତାଙ୍କୁ କହିଲି, ସନ୍ତୁ ଡେଟ୍ ଅଛି, ମୁଁ ଆକ୍ଚୁଆଲି ସେଇ ସିନେମାଟା ଟିକେ
ଅଛି। ଆକ୍ଚୁଆଲି ଅଭିଷେକ, ଏବେ ଯେହେତୁ ସିନେମା ହଲ୍ କଥା ସବୁବେଳେ ଚର୍ଚ୍ଚା କରାଯାଉଛି, ଏତେ ସାରା ସିନେମା ଆସିବ, ଲୋକମାନଙ୍କୁ ସେଇ ପରଫେକ୍ଟ ଟାଇମ ମିଳୁନି, ଗୋଟେ ଟାଇମିଂ ଥାଏ ଅଡିଏନ୍ସ ମାନଙ୍କର, ତ ସେଇଟା ଚ୍ୟାଲେଞ୍ଜିଂ ଲାଗୁଛି ଆପଣଙ୍କୁ ନା ପ୍ରଡକ୍ସନ ଆପଣଙ୍କୁ ଲାଗିଲା ଚ୍ୟାଲେଞ୍ଜିଂ, ବିଗ କାନଭାସ ରେ ସିନେମା ହଉଛି?
ନା ଷ୍ଟୋରି ଟେଲିଂ, କୋଉଟା ଆପଣଙ୍କୁ ବେଶୀ ଚ୍ୟାଲେଞ୍ଜିଂ ଲାଗୁଛି?
ମୁଁ ମାନେ ଏବେ ମୋର ଦିଟା ହିଁ ସିନେମା ରିଲିଜ ହେଇଛି, ତ ସେଇ ଏକ୍ସପିରିଏନ୍ସରୁ ମୁଁ କହୁଛି, ସିନେମା ବନେଇବା is of course challenging, but ସିନେମାଟା ଲୋକମାନଙ୍କ ପାଖକୁ ପହଞ୍ଚେଇବା ଆଉ ଏଇ ଯୋଉ ଜିନିଷଟା ଆପଣ କହିଲେ କି ହଲର ଟାଇମିଂ ମିଳିବା, ଏଇ ସବୁ ଜିନିଷ ମୁଁ ଦେଖିଲି ଏଇ ଜିନିଷଟା ଆହୁରି ବେଶୀ ଚ୍ୟାଲେଞ୍ଜିଂ, because ସିନେମାଟା କଣ ଆମ କଣ୍ଟ୍ରୋଲରେ ଅଛି। ଆମେ ଚାହିଁଲେ ଷ୍ଟୋରିଟାକୁ ଟିକେ ଏମିତି ବୁଲେଇ ଦେଲେ, ଆମେ ଚାହିଁଲେ ଏବେ ନାଇଁ, ଆଉ ଟିକେ ପରେ ସୁଟଟା କରିବା, everything is under our control. ହଁ, କିଛିଟା ଏପଟ ସେପଟ ହେଇଯାଏ ନ୍ୟାଚୁରାଲ ଜିନିଷ ଯୋଗୁ, but most of the ଜିନିଷ ଆମ କଣ୍ଟ୍ରୋଲରେ ଥାଏ। ବଟ୍ ଏଇଠି ଜିନିଷ ଆମ କଣ୍ଟ୍ରୋଲରେ ନଥାଏ। Audience Reaction is not under our control.
Audience.
କୋଉ ଟାଇମ ସ୍ଲଟ୍ ମିଳିବ କଣ ନାହିଁ, that is not under our control. ଏଇ ସବୁ ଜିନିଷ ଆମ କଣ୍ଟ୍ରୋଲରେ ନାହିଁ, we are just trying. ତ ଅଫକୋର୍ସ ସେଇ ଜିନିଷଟା ବହୁତ ବେଶୀ ଚ୍ୟାଲେଞ୍ଜିଂ, ମାନେ ଏବେ ଯାଏ ମୁଁ ଯାହା ଫିଲ୍ କରିଛି। ଆଗକୁ I don't know. କଣ ସନ୍ତୁ ଭାଇ, 50ଟା ସିନେମା ଗଲଣି, କଣ କହିବି? ଖାଲି ହସି ଦଉଛନ୍ତି, ଖାଲି ଯୋଉଟା ପଚାରିଲେ।
ମୁଁ ଆଉ କଣ କହିବି? ଏତିକି ପ୍ରାର୍ଥନା କରିବି, ସିନେମା ଆଗକୁ ଚାରିଟା ପାଞ୍ଚଟା ସିନେମା ଆସୁଛି ରଜକୁ। ହଁ, ମୁଁ ଚାହିଁବି ସବୁ ଫିଲ୍ମ ଚାଲୁ, ସମସ୍ତେ ଭଲ ଇନକମ କରନ୍ତୁ, ସମସ୍ତେ କୋଟିପତି ହୁଅନ୍ତୁ, କିନ୍ତୁ ଆରମ୍ଭ ମିଲେଟ ଡାଇରୀରୁ କରନ୍ତୁ ନା କଣ?
ମିଲେଟ ଡାଇରୀରେ ଆଉ ଡାଇରୀ ସହିତ ମିଶିକି ଆହୁରି ଟିକେ ଡାଇରୀ ବଢେଇବା, ନୁହେଁ କି?
ନା, କଥା କଣ କି ମୋର ଆଉ ଦିଟା ଫିଲ୍ମ ଆସୁଛି ରଜକୁ। ମୁଁ ସେଠି ବି ସେଇଆ କହିବି ନା।
କଣ କଣ ଦିଟା?
ତ ସେଇଟା କଣ କପି ପେଷ୍ଟ ହେଇଯିବ କି?
ନା।
କାଟି ପକେଇଦବା କି?
ଯାହା ହେଲେ ମିଲେଟ ଡାଇରୀ, ମିଲେଟ ଡାଇରୀ।
କହୁନୁ, କଣ କଣ ଦିଟା?
ଆଉ ଛକି ସିନେମା ଆସୁଛି ମୋର।
ମୋର ବି ଛକି।
ନାଇଁ, ଆମେ ଏଠି ଦ ମିଲେଟ ଡାଇରୀ ପାଇଁ କଥା ହଉଛେ। ଆଚ୍ଛା ରାଜ ରାଜେଶ, ଆପଣ ତ ବହୁତ ମାନେ ହେଲ୍ଥ ଫ୍ରିକ୍, ତ ମିଲେଟ ଖାଇକି ଯାଆନ୍ତି ନା ଏବେ ମିଲେଟ ଡାଇରୀ କଲା ପରେ ଆଉ କିଛି ଖାଇବେନି, ଦରକାର ନାହିଁ?
ନାଇଁ, ମୁଁ କହିବି ସମସ୍ତଙ୍କୁ ଯେ ସମସ୍ତେ ମିଲେଟ ଖାଆନ୍ତୁ। ମୁଁ ଅଧିକ ମିଲେଟ ଖାଏନି, କିନ୍ତୁ ଯେହେତୁ ଫିଟନେସ୍ ଫ୍ରିକ୍, ମୁଁ ମିଲେଟ ନୁହେଁ ଯେ ଜମାରୁ ଖାଏନି, ମିଲେଟ ଖାଏ।
କଣ ଖାଆନ୍ତି, ସ୍ମୁଦି କରିକି ନା ଜାଉ କରିକି ଖାଆନ୍ତି?
ନା, ମିଲେଟ ଚକୁଳି ମତେ ବେଟର ପ୍ରିଫର ମୁଁ କରେ। ମିଲେଟ ର ଚକୁଳି ଆଉ ମିଲେଟ ର ଗୋଟେ ଆସେ ଚିପ୍ସ ଟାଇପ ର ଏବେ ମିଳୁଛି।
ହଁ, ସେଇଟା enjoy କରନ୍ତି।
ଆଉ ହଁ, ଆଉ ସନ୍ଧ୍ୟା ବେଳେ ସେ ଯୋଉ ଗୋଟେ ମିଲେଟ ର ବିସ୍କିଟ ଆସୁଛି ଏବେ ଗୋଟେ, ଏଇ ତିନିଟି ଜିନିଷ ମୁଁ ସତ କଥା ମାନୁଛି, ମୁଁ ଏଇ ତିନିଟି ଜିନିଷ ଖାଏ।
ଆପଣ ସେଇଟାକୁ କରୁଛନ୍ତି ମାନେ ଆପଣଙ୍କୁ ବର୍ତ୍ତମାନ ଯିଏ ଶୁଣୁଥିବେ, ଦେଖୁଥିବେ, ଆପଣଙ୍କ fans ମାନେ ସେଇଟା ନିଶ୍ଚୟ
ମତେ ଟିକେ ମୋ ପାଟିକୁ କଣ ନା, ମୁଁ ଯେତେ ଫିଟନେସ୍ ଫ୍ରିକ୍ ହେଲେ ମୁଁ କହେ କି ସବୁବେଳେ ପାଟିକୁ ଯୋଉଟା ସୁଆଦିଆ ଲାଗୁଛି ସେଇଟା ଖାଅ, କାହିଁକିନା ପାଟିକୁ ଯଦି ସୁଆଦ ଲାଗୁନି ସେ ମାନେ ତ ମନ, ହଁ, ମନ ଭଲ ରହିବନି ଯଦି ଦେହ କେମିତି ଭଲ ରହିବ?
ତାହେଲେ ଆପଣଙ୍କ ଦ ମିଲେଟ ଡାଇରୀ ଲୋକମାନଙ୍କୁ ସେମିତି ସୁଆଦିଆ ଲାଗିବ?
ଆମର ଦ ମିଲେଟ ଡାଇରୀ ବିଷୟରେ ଯଦି କହିବି, ଏଠି ସବୁ ପ୍ରକାରର ସ୍ୱାଦ ମିଳିବ ଆଉ ସବୁ ପ୍ରକାରର ଯେମିତି ମାଣ୍ଡିଆର ଡିଫରେଣ୍ଟ ଟାଇପ ର ଭ୍ୟାରିଏସନ ଜିନିଷ ବି ମିଳୁଛି। ଆମ ଫିଲ୍ମ ଦେଖିଲେ ସବୁ ପ୍ରକାରର ସ୍ୱାଦ, ସେମାନଙ୍କ ସବୁ ପ୍ରକାର ଭ୍ୟାରିଏସନ ମିଳିବ।
କୋଉଟା ଟଫ୍ ଥିଲା ଆପଣଙ୍କୁ ଲାଗୁଛି, ଆପଣଙ୍କ ପାର୍ଟ କିଛି କରିବା, ଷ୍ଟୋରି ଶୁଣିକି ଗୋଟେ ବିగ్ କାନଭାସ, because ଏଇଟା ଆମେ ଦେଖୁଛୁ ପୁରା ପୁରୁଣା ଦିନକୁ ନେଇକି ବର୍ତ୍ତମାନ ରିଲେଟ, ଆପଣଙ୍କୁ କୋଉ ଜାଗାଟା ବେଶୀ ଟଫ୍ ଲାଗିଥିଲା?
ସିଦ୍ଧାନ୍ତ ସାର୍ଙ୍କର ମୋର ଥିଲା ରିତିନ ଦେଶାଇ ଷ୍ଟୁଡିଓଜ ରେ, ଯୋଉଠି ଯୋଦ୍ଧା ଆକବର ସୁଟ୍ ହେଇଛି, ତ ସେଇ ଷ୍ଟୁଡିଓରେ ଆମର ଗୋଟେ ସୁଟ୍ ଚାଲିଥିଲା, ଗୋଟେ ପୋର୍ସନ ଟେ ରାତିରେ।
ଟସଲ ଚାଲିଥିଲା ନା?
ହଁ, ମାନେ ସେଇ ଟାଇମରେ ସିଦ୍ଧାନ୍ତ ସାର୍ଙ୍କର ମୋର ଗୋଟେ ସିନ୍ ଟେ ଥିଲା, ଲୋକମାନେ ହଲରେ ଦେଖିଲେ ଜାଣିପାରିବେ।
ଆପଣ ତ ଅଲରେଡି କାମ କରିସାରିଛନ୍ତି।
ହଁ, ସିଦ୍ଧାନ୍ତ ସାର୍ଙ୍କ ସହିତ ଅଲରେଡି କାମ କରିସାରିଛି। ତ ଗୋଟେ ସର୍ଟ ଟେ ଥିଲା, ଯୋଉ ସର୍ଟ ଟା କି ବହୁତ ହି କ୍ରୁସିଆଲ ଥିଲା ସିଦ୍ଧାନ୍ତ ସାର୍ଙ୍କର ମୋର ହିଁ। ତ ମୋ ପାଇଁ ସେଇଟା ବହୁତ ଚ୍ୟାଲେଞ୍ଜିଂ ଥିଲା ଯେ ସେ ସର୍ଟ ଟାକୁ ଦବା। ଲୋକମାନେ, ମୁଁ ସେ ସିନ୍ ଟାକୁ ରିଭିଲ କରିବିନି ଆଉ ମୁଁ କହିଦେବି ଯେ ସେଇଟା ହଉଛି ଆମ ଲାଷ୍ଟ ସିନ୍, ସିଦ୍ଧାନ୍ତ ସାର୍ଙ୍କର ମୋର ଲାଷ୍ଟ ସିନ୍।
ତାହେଲେ ଆମେ ରିଭିଲ କରିବାନି।
ହଁ, ତ ସେଟା ଲାଷ୍ଟ ସେ ଲାଷ୍ଟ ସିନ୍ ଟା କରିବା ମୋ ପାଇଁ ବହୁତ ଚ୍ୟାଲେଞ୍ଜିଂ ଥିଲା।
Suspense ରହିବା ଦରକାର।
ଏଣ୍ଟାୟାର ୟୁନିଟ ସେତେବେଳେ ଚୁପ୍ ହେଇକି ବସିଥିଲା ସେ ସର୍ଟ ଟା ପାଇଁ, ଆଉ ସେ ସର୍ଟ ପାଇଁ ପୁରା ସମସ୍ତେ ବହୁତ ହି ଅପେକ୍ଷା କରିଥିଲେ। And ଲୋକମାନଙ୍କୁ ବି ମୁଁ କହିବି, ଯଦି ସେମାନେ ମିଲେଟ ଡାଇରୀ ଦେଖିବାକୁ ଆସୁଛନ୍ତି, ଯୋଉଟା କି ମୁଁ ଜାଣିଛି ଆସିବେ, ଆସିଲେ ସେମାନେ ନିଶ୍ଚୟ ଭାବରେ ସେ ସ୍ୱାଦଟା ବି ଚାଖିବାକୁ ପାଇବେ ଯେ ହଁ, ମୋ ପାଇଁ ମୋ କ୍ୟାରେକ୍ଟରଟା ବହୁତ ହି ଚ୍ୟାଲେଞ୍ଜିଂ ଥିଲା ଆଉ ଲୋକମାନେ ଗୋଟେ ନୂଆ ଅବତାରରେ ଦେଖିବାକୁ ପାଇବେ।
ରାଜ ରାଜେଶକୁ।
ହଁ, ରାଜ ରାଜେଶଙ୍କ ଗୋଟେ ନୂଆ ଅବତାର ଦେଖିବାକୁ ପାଇବେ।
ମାନେ ଆପଣଙ୍କୁ ଆପଣଙ୍କ ଆକ୍ଟିଂ ର ଭେରିଏସନ କରିବାକୁ
ମତେ ମୋ ଇଣ୍ଟ୍ରୋଡକ୍ସନ ଟା ମତେ ବହୁତ ପସନ୍ଦ। ଏଥିରେ ମୁଁ ମୋ ଲୁକ୍ ସହିତ ମୁଁ ମୋ ନିଜ ଲୁକ୍ କୁ ଭଲ ପାଇଯାଇଛି।
ଆଉ ସେଇ ଲୁକ୍ ଟାକୁ ନିଜେ ନିଜେ କ୍ରିଏଟ କରିଥିଲେ ନା?
ନା, ଏଇଟା ମୁଁ ଡେଫିନେଟଲି ଦେବି ଯେ ଏ କ୍ରେଡିଟ ଟା ଦେବି ମୁଁ ଆମ ପ୍ରଡ୍ୟୁସର ଜ୍ୟୋତି ଭାଇଙ୍କୁ, ଯିଏକି ଏତେ ଷ୍ଟ୍ରଗଲ କଲେ ଆଉ ଏତେ ମାନେ ଯେତେବେଳେ କି ସମସ୍ତେ କହୁଥିଲେ ଯେ ମୁଁ ସେ ଗେଟଅପ୍ ପାଇଁ ଫିଟ୍ ହେବି କି ନ ହେବି, ସମସ୍ତଙ୍କ ଏଗେନଷ୍ଟରେ ଯାଇକି ସିଏ ମତେ ଚୁଜ କରିଥିଲେ। And ତା ଉପରେ ଆହୁରି ଥିଲା ତାଙ୍କ ପାଇଁ ଚ୍ୟାଲେଞ୍ଜିଂ ଯେ ସିଏ ମତେ ପୁଣି ତାପରେ କନଭିନ୍ସ କରିବାକୁ ଯେ ମୁଁ ତାପରେ ମନା କରିଦେଇଥିଲି, though it's my ଭାଇ's show, is Abhishek show. ତ ମୁଁ କେବେ ବି ଚାହେଁନି ଯେ କୌଣସି ଜାଗାରେ କୌଣସି ବି ସ୍କ୍ରିନ୍ ପ୍ରେଜେନ୍ସକୁ ନେଇ କିଛି ପ୍ରୋବ୍ଲେମ ହଉ। ଆଉ ସେଥିପାଇଁ ମୁଁ ଟିକେ କନଭିନ୍ସ ନଥିଲି ଷ୍ଟାର୍ଟିଂରୁ। ତାପରେ ସେ ସେତିକି କନଭିନ୍ସ କରିଥିଲେ କି ନାଇଁ, ତାର ପୋର୍ସନରେ ତୋର କିଛି ବି କାମ ନାହିଁ, ତୋ ପୋର୍ସନରେ ତାର କିଛି ବି କାମ ନାହିଁ। ଆଣ୍ଡ ସେ କ୍ୟାରେକ୍ଟରର ଜଷ୍ଟିଫିକେସନ ଦବାକୁ ଯାଇକି ସିଏ ମୁମ୍ବାଇ ଯାଇଥିଲୁ ଆମେ ସୁଟ୍ କରିବାକୁ ନୀତିନ ଦେଶାଇ ଷ୍ଟୁଡିଓଜ, ତ କୌଣସି ଜିନିଷରେ ପ୍ରଡକ୍ସନ କମ୍ପ୍ରୋମାଇଜ କରିନି ତ।
ଯୋଦ୍ଧା ଆକବର ସେଟ୍ କୁ ଯାଇକି ନିଜ କଣ ଆକବର ଫିଲ୍?
ହଁ, ମାନେ ମତେ ତ ଫିଲ୍ ହେଲା। ମାନେ ସବୁଠୁ ବଡ ଜିନିଷ ହଉଛି କି ମତେ ଗୋଟେ ସେ ଯୋଉ ମୋ ଏଣ୍ଟ୍ରିରେ ମତେ ଗୋଟେ ଆଗରୁ ଟାଇମ ମିଳିଲା, ମାନେ ୱାର୍କଆଉଟ କରିବାକୁ ନର୍ମାଲି ଆମ ସୁଟିଂ ସେଟରେ ଟାଇମ ମିଳେନି, କିନ୍ତୁ ମୁଁ କହିବି ମୋ ଇଣ୍ଟ୍ରୋ ସୁଟ୍ ଆଗରୁ ମୁଁ ଦେଢ ଘଣ୍ଟା ୱାର୍କଆଉଟ କଲି।
ଆରେ ବାह।
ମୁଁ ଦେଢ ଘଣ୍ଟା ୱାର୍କଆଉଟ କରିକି ତାପରେ ଇଣ୍ଟ୍ରୋ ସିନ୍ ଯାଇଛି ସର୍ଟ ଦବାକୁ।
ଆକବର, ଯୋଦ୍ଧା ଆକବର।
ହଁ, ମାନେ ସେ ଯୋଉ ମାନେ ଫିଲ୍ଡ ସେ ଯୋଉ ଚାଲିଲା ବେଳକୁ ନା, ଆମେ ଯୋଉ ଦେଖିଦେଲା ବେଳକୁ ଆରେ ହଁ, ଏତିକି ହଁ, ମାନେ ସାଇଡ ରେ ସେନା ସାମନ୍ତ ମାନେ ଠିଆ ହେଇଛନ୍ତି।
ବିନା ଶହନଶାହ।
Done it so beautifully. ଲାଗୁଛି ହଁ ଗୋଟେ ରାଜା ଚାଲିକି ଆସିଲା ଭଳିଆ, ମାନେ ଫିଲ୍ସ ଲାଇକ୍ that.
ମାନେ राम नाम है राजा, काम है राजा।
ହଁ, ଆଉ ୟା କ୍ରେଡିଟ ଯେ ପ୍ରଥମ ମୁଁ ଡେଫିନେଟଲି କହିବି ଯେ ମତେ ଚୁଜ କରିଥିବାରୁ ଜ୍ୟୋତି ଭାଇ, ସେକେଣ୍ଡରେ ମତେ ସେମିତି ରିପ୍ରେଜେଣ୍ଟ କରିଥିବାରୁ ରାଜା ଭାଇ, ଆଉ ମତେ ଏତେ ଭଲ ଫ୍ରେମିଂ ରେ ସଜେଇଥିବାରୁ ଈଶ୍ୱର ଭାଇ, ଆଉ ଆମ ମୁମ୍ବାଇର ସବୁ କଷ୍ଟ୍ୟୁମ ଡିପାର୍ଟମେଣ୍ଟ, ଆମ କଷ୍ଟ୍ୟୁମର ତାପସ ଭାଇ, ଯୋଉମାନେ କି ଏତେ ଭଲରେ ମତେ ରିପ୍ରେଜେଣ୍ଟ କରିଛନ୍ତି ଯେ ହଁ, ଆଉ ଲାଷ୍ଟ ବଟ୍ not least ମୁଁ ନିଜେ ଯେ ମୁଁ ସେତିକି ପରିଶ୍ରମ କରିଛି।
ସନ୍ତୁ ଭାଇ ଯୋଉ ସାକ୍ରିଫାଇସ କଲେ ନିଜ ରୋଲଟା ତମ ପାଇଁ।
ହଁ, ସେ ରୋଲଟା ଆକ୍ଚୁଆଲି ପ୍ରଥମେ ସନ୍ତୁ ଭାଇଙ୍କୁ ମିଳିବାର ଥିଲା। ସନ୍ତୁ ଭାଇ ମନା କଲେ, ତାଙ୍କର ଡେଟ୍ ଇସ୍ୟୁ
ଭଲ ରୋଲ କରିକି ତାଙ୍କ ନାଁ ରଖିବାର ଅଛି।
ହଁ, ମୁଁ ମୋ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିଛି ଭାଇ, ତମ ନାଁ ଯେମିତି ନାକ ତଳେ ନ ପଡୁ ବୋଲି।
ସନ୍ତୁ ଭାଇଙ୍କର ଫ୍ୟାମିଲି ପ୍ୟାକ୍ ଟା ଯୋଗୁ, ଏ ଫ୍ୟାମିଲି ପ୍ୟାକ୍ ଟା ଯୋଗୁ ହେଇପାରିଲାନି, because ଆଗରୁ ସେ ମାଣ୍ଡିଆ ଖାଉନଥିଲେ, ହେଲ୍ଥ କନସିୟସ୍ ହଉନଥିଲେ।
ତମେ ନେକ୍ସଟ ରୋଲ।
ନାଇଁ, ଆକ୍ଚୁଆଲି ମୁଁ ଏଠି କାନ୍ଦି ପାରିବି ତ?
ଖୁସିରେ କାନ୍ଦିବେ କି ଦୁଃଖରେ କାନ୍ଦିବେ?
ଖୁସିରେ।
ହଁ।
ଚାନ୍ସ ଏଇଥିପାଇଁ ଦେଲି କାରଣ ସେ ରାଜା ରୋଲଟା ମତେ ମିଳିବାର ଥିଲା, କିନ୍ତୁ ପ୍ରଡ୍ୟୁସର ସାର୍ ମତେ କହିଲେ, ସତୁ, ତୁ ଥରେ ଏଥର ଗୋଟେ ତୋ ମୁହଁ ଦେଖ, ତୁ ଜାଣିପାରିବୁ। ତ ମୁଁ କହିଲି, ଠିକ ଅଛି, ତାହେଲେ ମୁଁ ତ କରିପାରିବିନି, ତାହେଲେ ମୋ ଭାଇ ଭାଇ ଅଛନ୍ତି, ସେମାନେ କରିବେ। ତାପରେ କହିଲେ, ଯେତେବେଳେ ଯୋଦ୍ଧା ଆକବର କଥା କହିଲେ ଯେ ମୁଁ ଦେଢ ଘଣ୍ଟା ୱାର୍କଆଉଟ କରୁଥିଲି, ଯେ ମୁଁ ଗଲାବେଳେ ସୈନ୍ୟ ଫୈନ୍ୟ ଇଏ ସିଏ, ତ ମୁଁ ସେ ମାନେ ଭାବୁଥିଲି ସେ ଅଳିଆ ଗଦାରେ ମୁଁ ବି ଦେଢ ଘଣ୍ଟା ୱାର୍କଆଉଟ କରିଛି।
ତମକୁ କହିଥିଲେ ବା ରୋଡ ସାଇଡରେ ସାର୍ଟ କାଢିବାକୁ।
ହଁ, ଏ ମତେ ନୁହଁ, ପ୍ରଡ୍ୟୁସର ସାର୍ କହିଥିଲେ, କହିଲେ, ଏ ରାଜା ହବୁ ନା ଆଜ୍ଞା, ସାର୍ଟ ଖୋଲ ରାସ୍ତା ଉପରେ। ଇଏ ବିଚାରା ପ୍ୟାଣ୍ଟ ସାର୍ଟ ଖୋଲି ଠିଆ।
ଖାଲି ସାର୍ଟ।
କଥା ହଉଛି।
ଖାଲି ସାର୍ଟ ଥିଲା, ପ୍ୟାଣ୍ଟ ନଥିଲା।
ଆରେ ନାଇଁ, ମାନେ ପ୍ୟାଣ୍ଟ ଥିଲା, ସାର୍ଟ ଖାଲି କାଢିବାକୁ କହିଥିଲେ। ନାଇଁ, ମାନେ ମତେ ହେଲେ ଫାର୍ଷ୍ଟ ଯେତେବେଳେ କହିଲେ କି ଏମିତି ଏମିତି ଅଛି ଆଉ ଗୋଟେ ରାଜାର କ୍ୟାରେକ୍ଟରଟା ଅଛି ଆଉ ଫିଜିକ ଟା ଟିକେ ଠିକ ଦରକାର, ମୁଁ କହିଲି ହଁ ଭାଇ, ଠିକ ଅଛି, ଠିକ ଠାକ ଅଛି ଫିଜିକ ନା। ହଁ, ତାହେଲେ ମୁଁ ଥରେ ଟିକେ ଦେଖିବି ଟିକେ, ମାନେ ତ କ୍ୟାରେକ୍ଟର ହିସାବରେ ଠିକ ଯିବ ନା। କହିଲି ଠିକ ଅଛି ଭାଇ, ମୁଁ 2ଟା 3ଟା ବେଳେ ପଳେଇ ନା। 2ଟା 3ଟା ନୁହେଁ, ଆମ ଜ୍ୟୋତି ଭାଇଙ୍କ କେସ୍ ସମସ୍ତେ ଜାଣିଛନ୍ତି ଯେ ତାଙ୍କୁ ଯେତେବେଳେ ଯୋଉଠି ଯୋଉ ଜିନିଷଟା ଦରକାର ମାନେ ସେତେବେଳେ ସେଇଠି ଅଭି।
ଅଭି, କେ ଅଭି।
ଅଭି କେ ଅଭି। ତ ତାଙ୍କର ସେଇ ଜିନିଷଟା ଫର୍ମାଟ ପାଇଁ ସିଏ, ମୁଁ କହିଲି କି ମୁଁ ଭାଇ ଏବେ ଜିମ୍ ରେ ୱାର୍କଆଉଟ କରୁଛି, ତାପରେ ଟିକେ ହସ୍ପିଟାଲରେ କାମ ଅଛି। ମୁଁ ନାଇଁ, କିଛି ଅସୁବିଧା ନାହିଁ, ତୁ ହସ୍ପିଟାଲ କାମ ଅଛି, ତୁ ଜିମ୍ ସାରିକି ମତେ ଫୋନ କର। ମୁଁ କହିଲି ମୁଁ 10 ମିନିଟ 15 ମିନିଟରେ ଫ୍ରି ହେଇଯିବି। ବିଶ୍ୱାସ କରନ୍ତୁ, 10-15 ମିନିଟ ତଳେ ସେ ଜିମ୍ ତଳେ ଆସିକି ଠିଆ ହେଇଥିଲେ। ମୁଁ କହିଲି କି ଭାଇ, କଣ ଏଠି? ନା, ଆମର ସେ ଯୋଉ କ୍ୟାରେକ୍ଟରଟା ଅଛି, ସେ ସାର୍ଟ ଖୋଲ। ମୁଁ କହିଲି ଭାଇ, ଏଠି ଜିମ୍ ତଳଟା ସିସିଟିଭି ହେରିକା ଲାଗିଛି, ସେ ନା ଟିକେ ପବ୍ଲିକ ଏରିଆଟା, କିଛି ଅସୁବିଧା ନାହିଁ, ଆଗକୁ ଟିକେ ପଳେଇବା ଚାଲ ଭାରି ପଳେଇଲେ। ଆଉ
ତାପରେ ଯାହା ହେଲା।
ସାର୍ଟ ମାନେ ଖାଲି ସର୍ଟ ଖୋଲିଲେ, କାହିଁକି ନା ସେ କ୍ୟାରେକ୍ଟର ହିସାବରେ ଫିଟ୍ ବସୁଛି ନା ନାଇଁ ଖାଲି ଦେଖିବା ପାଇଁ, ଆଉ କୋଉଥିପାଇଁ ନୁହେଁ।
ତ ନେକ୍ସଟ ଟାଇମ ଯିଏ ବି ଜ୍ୟୋତି ସାରଙ୍କ ସାଙ୍ଗରେ କାମ
କାମ କରିବେ ତ ଜାଣିଥାନ୍ତୁ କେତେ ଡିଟେଲିଂ ରେ ଯିବାକୁ ପଡିବ।
ସାର୍ଟ କେମିତି କାଢିବାକୁ।
ଭାଗ୍ୟରେ ତମେ ରାଣୀ ହେଇନ। ଏଇ ଜ୍ୟୋତି ସାର୍ ଖରାପ ହେବେନି।
ପୁଚୁ, ଫିଲ୍ମ ଦେଖି ସାରିଲା ପରେ ତମକୁ କଣ ଲାଗୁଛି, ସମସ୍ତେ କେତେ ଇନ୍ସପାୟାର୍ଡ ହେବେ ଫିଲ୍ମରୁ?
ଆକ୍ଚୁଆଲି ଏଇ ଫିଲ୍ମଟା ହେଇଛି ଯୋଉ ମାଣ୍ଡିଆ ଉପରେ, କେମିତି ଆମର ମାନେ ଗୋଲ ହଉଛି କେମିତି ଲୋକମାନେ ମାଣ୍ଡିଆ ଖାଇବେ। ଆଉ ମାଣ୍ଡିଆ ଖାଇଲେ ମାନେ ମାଣ୍ଡିଆ ତ ଆଜିକାଲି ବହୁତ ସାରା
ଭେରିଏଣ୍ଟ ରେ ମିଳୁଛି।
ଭେରାଇଟିଜ ଆସିଗଲାଣି, ଯେମିତି ରାଗି, ଆଉ ମାଣ୍ଡିଆ ବିସ୍କୁଟ ମିଳୁଛି, ଚିପ୍ସ ମିଳୁଛି, ମାଣ୍ଡିଆର ପୁରୀ ମିଳୁଛି, ମାଣ୍ଡିଆ ଚାଉମିନ ସବୁ।
ମିକ୍ସଚର ମିଳୁଛି।
ମାଣ୍ଡିଆ ବରା ବି ମିଳୁଛି। ହଁ, ମୁଁ ଆମ ସେ ଜିମ୍ ପାଖରେ ଅଛି ମାଣ୍ଡିଆ ବରା।
ମାଣ୍ଡିଆ ଇଡଲି ବି ମିଳୁଛି।
ମାଣ୍ଡିଆ ମୋମୋ ବି ମିଳୁଛି।
ହଁ।
ମାଣ୍ଡିଆ
କୋଉଠି ମିଳୁଛି କହିଲ, ମୁଁ ଖାଇବି।
କେଶରୀ ହଲ୍।
ସେ ମାଣ୍ଡିଆ
କେଶରୀ ହଲ୍।
ମାଣ୍ଡିଆ ମୋମୋ ମିଳୁଛି।
ଯିବାକୁ ପଡିବ ଆଉ।
ମାଣ୍ଡିଆର ଦମ ବିରିୟାନୀ ଖାଇଛି।
ମୁଁ ମାଣ୍ଡିଆ
ମାଣ୍ଡିଆର ପେଡା ବି ଖାଇଛ କହୁଥିଲ।
ମାଣ୍ଡିଆର ମିକ୍ସଚର ବି ମିଳୁଛି ଜାଣିଛ ନା?
ମିକ୍ସଚର ତ ମିଳୁଛି।
ଗୋଟେ ମାଣ୍ଡିଆର ଚା।
ମାଣ୍ଡିଆ ଟି ବି ମିଳୁଛି। ଆକ୍ଚୁଆଲି ମାଣ୍ଡିଆ ଟି ମିଳୁଛି। Yes, ମାଣ୍ଡିଆ ଟି ମିଳୁଛି।
ସେ ଆଜିକାଲି ତ ମାଣ୍ଡିଆ ସବୁ ଜିନିଷ ମିଳିଲାଣି। ସେଥିପାଇଁ ଲୋକମାନେ ଯେମାନଙ୍କୁ ନର୍ମାଲ ମାଣ୍ଡିଆ ଭଲ ଲାଗୁନି, ସେମାନେ ମାଣ୍ଡିଆ ବିସ୍କୁଟ, ମାଣ୍ଡିଆ ଚିପ୍ସ, ମାନେ ମାଣ୍ଡିଆ
ମାଣ୍ଡିଆ ମୋମୋ।
ମାନେ ତମ ଫିଲ୍ମ ଦେଖି ସାରିଲା ପରେ ତମ ଫ୍ରେଣ୍ଡସ୍ ମାନେ ବି ରେଗୁଲାରଲି ମାଣ୍ଡିଆ ଖାଇବେ।
ୱିକ୍ ରେ ଯାହା ବି ହେଲେ 2-3 ଥର ମାଣ୍ଡିଆ ଖାଇବା କଥା।
ୟେସ୍। ଅଭିଷେକ, କଣ କହିବେ? ରଜ ରିଲିଜ ଆପଣଙ୍କର ବ୍ୟାକ୍ ଟୁ ବ୍ୟାକ୍, ନିଜର ହିଁ ନିଜେ ନିଜର କମ୍ପିଟିସନ, ତ କେତେ ଏକ୍ସାଇଟେଡ ଅଛନ୍ତି ଆଣ୍ଡ ଲୋକମାନେ କେତେ ହୋପଫୁଲି? Because ମୁଁ ଯେମିତି କହୁଛି, ମତେ ବହୁତ ଏକ୍ସାଇଟିଂ ଲାଗୁଛି, ଏତେ ଜଣ ଷ୍ଟାର, ସମସ୍ତେ ଏମର୍ଜିଂ ଷ୍ଟାର ସମସ୍ତେ ଆସୁଛନ୍ତି। ହଲ ରେ ଆସୁଥିବା ଲୋକଙ୍କୁ ବହୁତ ଭଲ ଲାଗିବ। କେମିତି ଇନଭାଇଟ କରିବେ?
ଡେଫିନେଟଲି। ଡେଫିନେଟଲି ବହୁତ ବେଶୀ ଭଲ ଲାଗିବ, ଯେହେତୁ ଏଇଟା ଗୋଟେ ମଲ୍ଟି ଷ୍ଟାରର। ମଲ୍ଟି ଷ୍ଟାରର ଅଛି ମାନେ ଷ୍ଟୋରିଟା ବି ଏମିତି ବହୁତ ସାରା ସେଗମେଣ୍ଟରେ ଡିଭାଇଡ ହେଇଛି।
ଆଉ ଶିବାନୀଙ୍କ ସହିତ ରୋମାଣ୍ଟିକ ଗୀତ ବି ଅଛି।
ହଁ, ଅଫକୋର୍ସ, ମୁଁ ଅଛି ମାନେ ଫିଲ୍ମରେ ଟିକେ ରୋମାନ୍ସ ତ ରହିବ।
Romance ତ ରହିବ, ହଁ।
ରୋମାଣ୍ଟିକ ହିରୋଟିଏ, ବଟ୍ ସନ୍ତୁ ଭାଇ ପ୍ରଡ୍ୟୁସର ଡିରେକ୍ଟରଙ୍କ ସାଙ୍ଗେ କଥା ହେଇକି ମତେ କଳା କରିଦେଇଛନ୍ତି ସେଥିରେ। କହିଲେ କି ନାଇଁ, ସେ ଗୋରା ହେଲେ ହବନି।
ଜଣେ ଜଣେ ରାଜା କ୍ୟାରେକ୍ଟର ନେଇଗଲା, ବିଚରା କେତେ ଆଉ ସାକ୍ରିଫାଇସ କରିବେ? ଭାବନାକୁ ସମଝ।
କଳା ହେଲା ପରେ ବି ଅଭିଷେକ ଛାଡିନାହାନ୍ତି।
କଳାକାର ପା।
କଳା।
ଛାଡ଼ିବିନି। ବଟ୍ ଏନିୱେଜ, ଡେଫିନେଟଲି ମୁଁ ସମସ୍ତଙ୍କୁ ଅପିଲ କରିବି, ଯେମିତି ହେଲେ ରଜ ମହଲରେ ଆସିକି ଦ ମିଲେଟ୍ ଡାଏରୀ ଦେଖିବେ। 12 ଜୁନରେ ଆମ ମୁଭି ରିଲିଜ ହଉଛି। ସବୁ ଟାଇପର ଫ୍ଲେଭର ପାଇଯିବେ ଆପଣ ମୁଭିରେ। ଆପଣଙ୍କୁ ରୋମାନ୍ସ ଦରକାର, ରୋମାନ୍ସ ମିଳିବ। ଇମୋସନ ଦରକାର, ଇମୋସନ ମିଳିବ। ଷ୍ଟୋରି ଦରକାର, ଷ୍ଟୋରି ମିଳିବ। ଆମର ଇତିହାସ ମିଳିବ।
ଦରକାର?
ଆକ୍ସନ ବି ଅଛି।
ଆକ୍ସନ ବି ଅଛି, ହାଲକା ଫୁଲକା ଆକ୍ସନ ଅଛି, ବଟ୍ ଆକ୍ସନ ବି ଅଛି। ଇତିହାସ ମିଳିବ, ଆମର କଳିଙ୍ଗର କଥା ଅଛି, କେମିତି ଆମର ଆଗ କାଳରେ ସବୁ ମେଡିସିନ, ଏବେ ତ ଟ୍ୟାବଲେଟ ସବୁ ଆସିଗଲାଣି, ବଟ୍ ଆଗ କାଳର ମେଡିସିନ କଣ ଥିଲା?
ଜଡିବୁଟି।
ଜଡିବୁଟି, ଚେରମୂଳ, ଏଇ ସବୁ ଜିନିଷ, ସବୁ ଜିନିଷ ଗୋଟେ ମିକ୍ସଚର ହେଇକି ଅଛି, ଗୋଟେ ମାଣ୍ଡିଆ ମିକ୍ସଚର ହେଇକି, ତ ବହୁତ ହି ବଢିଆ ଲାଗିବ ସମସ୍ତଙ୍କୁ।
Taste ଲାଗିବ।
ଆଣ୍ଡ ସବୁଠୁ ବଢିଆ କଥା, ଯେତିକି ବି ଫିଲ୍ମ ରିଲିଜ ହଉଛି ରଜରେ, ସବୁଠୁ ଏଇଟା ଡିଫରେଣ୍ଟ ଲାଗିବ। ଯେହେତୁ ଏତେ ସାରା ଇମୋସନ୍ସ ଅଛି ଫିଲ୍ମ ଭିତରେ, ପ୍ଲସ୍ ଫ୍ୟାମିଲି ଏଣ୍ଟରଟେନମେଣ୍ଟ, ତ ଡେଫିନେଟଲି ଅନ୍ୟ ଫିଲ୍ମରୁ ଏଇଟା ଗୋଟେ ଅଲଗା ଏକ୍ସପିରିଏନ୍ସ ରହିବ ସମସ୍ତଙ୍କ ପାଇଁ। ଏବେ ଯେମିତି ରିସେଣ୍ଟଲି ଚାଲିଛି, ଏଆଇ ଟ୍ରେଣ୍ଡରେ ଚାଲିଛି, ଦେନ୍ ଆନିମେସନ୍ସ ଟ୍ରେଣ୍ଡରେ ଚାଲିଛି, ତ ଛୁଆମାନଙ୍କୁ ଆଟ୍ରାକ୍ଟ କରିବା ପାଇଁ ଏଥିରେ ବହୁତ ଆନିମେସନର ସାହାଯ୍ୟ ବି ନିଆ ହେଇଛି। ବହୁତ ସୁନ୍ଦର ୱେରେ ଆମର ବିଜିଏମ୍ ଟିମ୍ ହେଇଯାଆନ୍ତୁ କି ଗ୍ରାଫିକ୍ସ Editor ହେଇଯାଆନ୍ତୁ, ଏତେ ବଢିଆ କାମ କରିଛନ୍ତି।
Production team.
I was surprised. ମାନେ ମୁଁ ଯେବେ ଛୋଟିଆ ରିଭ୍ୟୁଟେ ଦେଖିବାକୁ ଯାଇଥିଲି, ମୁଁ ଏମିତି ଦେଖୁଛି, ମୁଁ କହିଲି, ଆରେ ଭାଇ, ବିଜିଏମ୍ ପଡିଗଲା ପରେ ତାର ଗୋଟେ ଫିଲ୍ ହିଁ ଅଲଗା ଆସୁଛି। ଆଣ୍ଡ ଜଷ୍ଟ ମୁଁ ତ ରୁମରେ ବସିକି ଦେଖୁଥିଲି, I was just imagining ଏଇଟା ଯେତେବେଳେ ବଡ ପର୍ଦାରେ ହଲରେ ଲୋକ ଦେଖିବେ, feel ଟା କେମିତି ଥିବ?
Hall ରେ। ସାଉଣ୍ଡ ବକ୍ସ ଏପଟେ ବାଜୁଥିବ, ହଁ।
ମାନେ ଆବସଲ୍ୟୁଟଲି ଆମେଜିଂ। ତ I am very confident about Millet Diary. I am sure ସମସ୍ତେ ଅଛନ୍ତି।
ମଷ୍ଟ ୱାଚ୍ ମୁଭି। ସନ୍ତୁ ଭାଇ?
ମାଣ୍ଡିଆ ଗ୍ୟାଙ୍ଗ ଆପଣଙ୍କ ପାଇଁ ଅପେକ୍ଷା କରୁଛି ସିନେମା ହଲରେ।
ସନ୍ତୁ ଭାଇ, କେମିତି ଡେସ୍କ୍ରାଇବ କରିବେ କେମିତି ରଜ ପାଇଁ?
ଏଇ ରଜରେ ଦର୍ଶକମାନଙ୍କ ପାଇଁ ଅତି ସୁନ୍ଦର ଗୋଟେ ଆମ ଟିମ୍ ତରଫରୁ, ମିଲେଟ୍ ଗ୍ୟାଙ୍ଗ ତରଫରୁ ଗୋଟେ ସୁନ୍ଦର ଅଫର ଅଛି। ଯଦି ଆପଣ ନିଜେ ମିଲେଟ୍ ତିଆରି କରିବେ, ଖାଇବେ, ତା ଫଟୋ ଉଠେଇବେ, ତା ସହିତ ଆମକୁ ଟ୍ୟାଗ କରିବେ।
ହ୍ୟାଶଟ୍ୟାଗ ହ୍ୟାଶଟ୍ୟାଗ ମିଲେଟ୍ ଗ୍ୟାଙ୍ଗ, କଣ ମାଣ୍ଡିଆ ଗ୍ୟାଙ୍ଗ ହ୍ୟାଶଟ୍ୟାଗ, #TheMilletDiary।
ହ୍ୟାଶଟ୍ୟାଗ। #TheMilletDiary।
ଯୋଉ 10 ଜଣଙ୍କ ଷ୍ଟୋରି, ଯାହା ବି ସେମାନେ କ୍ରିଏଟିଭ ଜିନିଷ କରିଥିବେ, ସେଇଟା ଆମ ଟିମକୁ ଭଲ ଲାଗିବ। ସେଇ 10 ଜଣଙ୍କୁ ଆମ ପ୍ରଡ୍ୟୁସର ଆନାଉନ୍ସ କରିଛନ୍ତି କି 10,000 rupees Rupees each ମିଳିବ 10 ଜଣଙ୍କୁ, ମାନେ ଲକ୍ଷେ ଟଙ୍କାର ଉପହାର।
Lucky 10 ଜଣ। Cash prize.
ମାନେ ଏବେଠୁ ଲୋକଙ୍କୁ ଇନ୍ସପାୟାର କରିବା ଷ୍ଟାର୍ଟ କଲେଣି।
ମୁଁ ସକାଳେ ପାଖାପାଖି 20-22 ଟଙ୍କା ଟ୍ୟାଗ କରିଛି ଅଲଗା ଅଲଗା ଆଇଡିରୁ।
ଭଲ ନା? ଆଜି ମିଳିବନି।
ତମକୁ ମିଳିବ।
ନା, ମୁଁ ମୁହଁ ମୋର ଦେଇନି, ମୋ ମୁହଁ ଦେଇନି ମୁଁ।
କୁଚୁ ଶୁଣୁ ତ, ଅଲଗା ଅଲଗା ଆଇଡିରୁ ସେ
ମୁଁ କରିବି।
ହଁ, କାହିଁକି କହିଲ?
ମୁଁ ମୋ ନିଜ ଆଇଡିରୁ କରିବି।
ନିଜ ଆଇଡିରେ ତାଙ୍କୁ ଭାଇଙ୍କୁ ପଚାରିବାର ଅଛି ନା କୋଉଠି ମିଳୁଛି ମିଲେଟ ମୋମୋ।
ଆମର ୱିନର ସିଲେକ୍ଟ କରିବା ଲୋକ ହଉଛନ୍ତି ଶିବାନୀ।
ଆଚ୍ଛା।
କୁଚୁ ଗୋଟେ ଏମିତି ପିଲା, ସେ ଫିଲ୍ମରେ କାମ କଲା, କିନ୍ତୁ ତା ପେମେଣ୍ଟ ମିଳିନି।
କୁଚୁ, ପେମେଣ୍ଟ ମିଳିନି? ପେମେଣ୍ଟ ମିଳିନି, ସନ୍ତୁ ଭାଇ କହୁଛନ୍ତି।
ମୁଁ କଣ କହିବି ଆଉ ଆ ବିଷୟରେ?
ଧୋକା ହେଇଛି।
ମାନେ ତମକୁ ମିଲେଟ ମୋମୋ ଖୁଆଇକି ପାଟି ଚୁପ୍ କରିଦିଆ ହେଇଛି କି?
ମୋମୋ ବି ଖୁଆଇ ନାହାନ୍ତି, ପେମେଣ୍ଟ ବି ଦେଇନାହାନ୍ତି।
ହୋଲ ନାଇଟ୍ ବି କରେଇଦେଲେ।
ବହୁତ
That too ରାତି 2ଟା, 5ଟା, 3ଟା, 12ଟା ସବୁ ଦେଇ ସୁଟ୍ ହେଇଛି।
କାମ ହୁଏ।
ତ ପ୍ରଡ୍ୟୁସର ସାରଙ୍କୁ କଣ କହିବେ ଆପଣ? କୁହନ୍ତୁ ଏଇ କ୍ୟାମେରା ଦେଖି।
କଣ କହିବି ଆଉ ପ୍ରଡ୍ୟୁସରଙ୍କୁ? ମୋ ସାଙ୍ଗେ ଇମୋସନାଲ ଅତ୍ୟାଚାର ହେଇଛି, ବହୁତ ଇମୋସନାଲ।
ମୋ ପେମେଣ୍ଟ ଦିଆଯାଉ ମତେ, ମିଲେଟ ମୋମୋ ଖୁଆଯାଉ।
ଜଷ୍ଟିସ ମିଳାଯାଉ ମତେ, ଜଷ୍ଟିସ।
ମିଲେଟ ଜଷ୍ଟିସ ଦିଆଯାଉ ଆମ ପୁଚୁଙ୍କୁ, ଆମ ଫ୍ୟୁଚର ହିରୋଙ୍କୁ, ରିଭାନ୍ସକୁ।
ପେମେଣ୍ଟ ଦେଲେନି। ପୁଣି ଆଉ ଗୋଟେ କଥା ମୁଁ କହିଲାକୁ ମୋ ଆଖି ଚଳଚଳ ହେଇଯାଉଛି। ଇଏ ଶୋଇ ପଡିଥିଲା ରାତି 2ଟାରେ। ହଁ, ଗୋଟେ ଗୀତ ସିନ୍ ହେଲା, ସେ ଶୋଇଛି, ସେ ତାକୁ ନେଇ ସୁଟିଂ କରିସାରିଲାଣି। ସେଦିନ ପେମେଣ୍ଟ ଦେଇନାହିଁ, ସେ ଆଣିନି ଯେ ମୋର ସେ ଡେଟ୍ ଯାକ ସୁଟିଂ ହେଇଯାଇଛି।
ନା ହେଇଛି, ମୁଁ ଜାଣିଛି। ମୁଁ ଅନେଇ ବି ଥିଲି, ଶୋଇ ବି ଥିଲି। ଅନେଇବା ବେଳକୁ ମତେ ଉଠେଇକି କହୁଛନ୍ତି ଚାଲ। ତାପରେ ଗୀତ ଦେଖିବା ବେଳକୁ, ମୋ ସୁଟିଂ ହବା ବେଳକୁ ଉଠେଇକି ପକେଇ ଦେଇଛନ୍ତି। ଉଠେଇ।
ଚାଲ, I Hope ଆପଣ ମାନେ ସୁଟ୍ ସମୟରେ ଏମିତି ହିଁ ମଜା କରିଥିବେ। ଏଇ ସିନେମା ଲୋକଙ୍କୁ ସେତିକି ଏଣ୍ଟରଟେନ କରିବ ଆଣ୍ଡ କିଛି ଇନଫର୍ମେସନ ବି ଦବ। ସୋ ଆମ ଦ ମିଲେଟ ଡାଏରୀ ହଉଛି ଇନଫୋ ଏଣ୍ଟରଟେନମେଣ୍ଟ। ୟେସ୍, ତ ଏଇଥର ରଜ କୁହାଯାଏ ଆମ ମାଟିର କଥା, ରୁଟେଡ ର କଥା କୁହାଯାଏ। ତାହେଲେ ଏଇଥରକ ଯେତେବେଳେ ପୋଡ ପିଠା କରୁଥିବେ, ଏଥର ନିଶ୍ଚୟ ମାଣ୍ଡିଆ ପିଠା କରିବେ, କାହିଁକିନା ଜୁନ 12ରେ ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ ଆସୁଛି ଦ ମିଲେଟ ଡାଏରୀ, ଯୋଉଠି ରୁଟ ର କଥା କୁହାଯାଇଛି, ମାଟିର କଥା କୁହାଯାଇଛି, ଆମ ପରମ୍ପରାର କଥା କୁହାଯାଇଛି। ତାହେଲେ ଏଥର ରଜ ଟିକେ ଡବଲ ଧମାକା ହବ ଆଉ ସେଥିପାଇଁ ପୁରା ହୋଲ ଟିମ୍ କୁ all the best, good luck and ଏମିତି ହିଁ ଆପଣ ମାନେ ଭଲ ଭଲ ସିନେମା ଆଣନ୍ତୁ ଆଣ୍ଡ ଆମ ଅଡିଏନ୍ସ କୁ ଇମ୍ପ୍ରେସ କରୁଥାନ୍ତୁ, ହସଉଥାନ୍ତୁ। ପୁଣି ଥରେ ଆପଣମାନଙ୍କ ସହିତ ଆଉ କିଛି ଅତିଥି ମାନଙ୍କ ସହିତ ଦେଖା ହବ। ସେତେ ପର୍ଯ୍ୟନ୍ତ ଖୁସିରେ ରୁହନ୍ତୁ। ଆମ ଓଡିଆ ସିନେମାକୁ ଆଗକୁ ନବା ପାଇଁ ହେଲେ ଜୟ କଳା, ଜୟ କଳାକାର। ନମସ୍କାର। ମାଣ୍ଡିଆ ଖାଆନ୍ତୁ, ୟେସ୍।
ଯିଏ ମାଣ୍ଡିଆ ଖାଇବନି ସେ ମାନେ sorry, ଯିଏ
ନାଇଁ, ଖାଇବେ ଆଉ ଦେଖିବେ। ମାଣ୍ଡିଆ ଖାଇବେ ଆଉ ମାଣ୍ଡିଆ ମିଲେଟ ଡାଏରୀ ଦେଖିବେ।
ଯାହାକୁ ମାଣ୍ଡିଆ ଖାଇବା ଥିବ ସେ ମିଲେଟ ଡାଏରୀ ଦେଖିବ, ଯଦି ଦେଖିବନି ଖାଇବନି।
ଦେଖିବ ବି, ଖାଇବ ବି।
ହଁ।
ଜବରଦସ୍ତି ଖୁଆଇକି ଦେଖେଇବୁ।